ହରି ଓମ୍। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ वेदानां ସାରମେଶं ସୁଜନ ପରିବୃତम् ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ପଟିବ୍ରହ୍ମଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଶିଳା ବ୍ରହ୍ମଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଅନବସର ସମୟ, ଏ ସମୟର ଶ୍ରୀକ୍ଷେତ୍ରର ଅନୁଭବ, ଶ୍ରୀମନ୍ଦିରର ଅନୁଭବ, ସିଂହଦ୍ୱାରର ଅନୁଭବ, ସର୍ବୋପରି ସମସ୍ତ ସ୍ଥାନ ଅନୁଭବର ନିଆରା ଭାବ ସୃଷ୍ଟି କରିଥାଏ ଭକ୍ତମାନଙ୍କ ମନ ଭିତରେ। ପ୍ରାତଃ ସମୟର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଏ ପ୍ରାତଃ ସମୟରେ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଭୁ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ, ଯେଉଁ ନାରାୟଣ ପଟିଦିଅଁ ଭାବରେ ଉପାସନା ଶ୍ରୀମନ୍ଦିର ଭିତରେ ରହିଛନ୍ତି। ପତିତ ପାବନ ଦେବ ନାରାୟଣଙ୍କର ନାରାୟଣ ପଟିଦିଅଁ ଭାବରେ ଉପାସିତ ହେଉଛନ୍ତି। ଆପଣ ଦର୍ଶନ କରୁଛନ୍ତି ସେଇ ପଟିଦିଅଁଙ୍କୁ, ଯେଉଁ ପଟିଦିଅଁ ଦ୍ୱାର ମୁହଁରେ ହିଁ ରହିଥାନ୍ତି। ପତିତ ପାବନଙ୍କର ଦ୍ୱାର ଦେଶ ବନ୍ଦ ରହିଛନ୍ତି। ପତିତ ପାବନ ଦ୍ୱାର ବନ୍ଦ କୋଠରୀ ଭିତରେ ବିଶ୍ରାମ ନେଉଛନ୍ତି। ତାଙ୍କ ଦ୍ୱାର ସମ୍ମୁଖରେ ହିଁ ପଟ୍ଟଚିତ୍ର ବା ପଟିଦିଅଙ୍କର ଉପାସନା 15 ଦିନ ଅନବସର ସମୟରେ ଚାଲିଥାଏ। ତେଣୁ ଇଏ ହେଉଛି ଅନବସର। ଗୋଟିଏ ପଟେ ଦୁଇଟି ଗିରି ମଧ୍ୟରେ ପ୍ରଭୁ ଲୀଳା କରନ୍ତି, ଗୋଟିଏ ନୀଳଗିରି ଆଉ ଗୋଟିଏ ବ୍ରହ୍ମଗିରି। ସେ ଦୁଇଟି ଗିରି ମଧ୍ୟ ଭାଗରେ ସୃଷ୍ଟି ହେଇଥାଏ ଅସୀମ ଭକ୍ତି, ଅମାପ ଭକ୍ତି, ଅତୁଟ ବିଶ୍ୱାସ ପ୍ରତ୍ୟେକଙ୍କର। ଏବଂ ପରମ୍ପରାରେ କୁହାଯାଏ ଏ ଅନବସର ସମୟ ଭକ୍ତଙ୍କ ପାଇଁ, ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବିଶ୍ୱାସ କରନ୍ତି, ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଏ 15 ଦିନ ହେଉଛି ସେମାନଙ୍କ ପାଇଁ ଭଗବତ ପ୍ରାପ୍ତିର ପକ୍ଷ ବା ଦିବସ ବା ମୁହୂର୍ତ୍ତ, ଅନବସର ସମୟ। ଆଜି ବି ସେଇ ବିଷୟବସ୍ତୁ ରହିଛି, ଅନବସର ସମୟରେ ଶ୍ରୀମନ୍ଦିରରେ ଦର୍ଶନର ବିଧାନ। ଅନବସର ବା ଅଣସର ସମୟରେ, ଅନବସର କୁହନ୍ତୁ ଅଣସର କୁହନ୍ତୁ, ସେଇ ଅଣସର ଅନବସର ତାକୁ ହିଁ କୁହାଯାଏ। ଯେଉଁ 15 ଦିନ ମହାପ୍ରଭୁ କାହାକୁ ଦର୍ଶନ ଦେଇନଥାନ୍ତି, ନା ଦେବତାମାନେ ଦର୍ଶନ କରିପାରିବେ, ନା ଭକ୍ତମାନେ ଦର୍ଶନ କରିପାରିବେ, ନା ସାଧୁସନ୍ଥମାନେ ଦର୍ଶନ କରିପାରିବେ, ନା କେହି ଦର୍ଶନ କରିପାରିବେ। କେବଳ ସେବା କରିବା ଅର୍ଥେ ଯେଉଁମାନେ ଅଧିକାର ପାଇଛନ୍ତି, ଅନୁମତି ପାଇଛନ୍ତି, ବିଶ୍ୱାବସୁ ବଂଶଧର ଏବଂ ବିଦ୍ୟାପତି ବଂଶଧର, ଦୁଇ ବଂଶଧରକୁ ନେଇ ପ୍ରଭୁଙ୍କର ଉପାସନା ଏବଂ ଦୁଇ ବଂଶଧର ଭିତରେ ପ୍ରଭୁଙ୍କ ପ୍ରତି ସେବାର ପ୍ରଦାନ। ଦୁଇଟି ବଂଶଧର, ଗୋଟିଏ ବିଦ୍ୟାପତି, ଗୋଟିଏ ବିଶ୍ୱାବସୁ, ଦୁଇଟି ଗିରି, ଗୋଟିଏ ନୀଳଗିରି, ଗୋଟିଏ ବ୍ରହ୍ମଗିରି। ଏ ସମସ୍ତ ଲୀଳାକୁ ଆମେ କହୁଛେ ମହାପ୍ରଭୁଙ୍କର ଅନବସର ସମୟ। କିନ୍ତୁ ଅଣସର ସମୟରେ ଶ୍ରୀମନ୍ଦିରରେ ଦର୍ଶନର ବିଧାନ କ'ଣ ରହିଛି? ପ୍ରକୃତରେ ଦର୍ଶନ କରିବାର ବିଧାନ ମଧ୍ୟ ରହିଥାଏ। ଅନ୍ୟ ଦିନମାନଙ୍କରେ ଆପଣ ଆସିବେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି, ଲକ୍ଷାଧିକ ସହସ୍ରାଧିକ ହଜାର ହଜାର ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସମସ୍ତଙ୍କ ମନରେ ପ୍ରଭୁଙ୍କର ଦର୍ଶନ ପ୍ରତି ଗୋଟିଏ ଶ୍ରଦ୍ଧା ବିଶ୍ୱାସ ରହିଥାଏ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ଏବଂ ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ବିଧାନ ନିଶ୍ଚିତ ଭାବରେ ଥାଏ। କେଉଁଠି ପ୍ରଣାମ ରହିଛି, କେଉଁଠି ସାଷ୍ଟାଙ୍ଗ ପ୍ରଣାମ ରହିଛି, କେଉଁଠି ଦଣ୍ଡବତ ରହିଛି, କେଉଁଠି ଅର୍ଦ୍ଧଦଣ୍ଡବତ ରହିଛି, କେଉଁଠି ସମ୍ପୂର୍ଣ୍ଣ ସମର୍ପଣ ରହିଛି, କେଉଁଠି ସମ୍ପୂର୍ଣ୍ଣ ଶରଣାଗତ ରହିଛି। କ୍ରମ ଅନୁସାରେ, ବିଧାନ ଅନୁସାରେ ଦର୍ଶନ କଲେ ପୁଣ୍ୟଫଳ, ଦେବଦର୍ଶନର କ୍ରମ ରହିଥାଏ। ପୁଣି ଇଏ ଦେବତାଙ୍କ ଦେବତା, ସବୁ ଦେବତାଙ୍କର ଆରାଧ୍ୟ, ସବୁ ଦେବତା ଯାହାଙ୍କ ଠାରୁ ଆସନ୍ତି ଏବଂ ଯାହାଙ୍କ ସବୁ ଦେବତା ଯାହାଙ୍କ ପାଖରେ ଅଛନ୍ତି, ଯିଏ ସବୁ ଦେବତାଙ୍କ ପାଖରେ ଅଛନ୍ତି, ସେ ହେଉଛନ୍ତି ଜଗନ୍ନାଥ, ସର୍ବଦେବମୟ ବିଗ୍ରହ। ପ୍ରଭୁଙ୍କର ସେଇ ସିଂହଦ୍ୱାରକୁ ଆମେ ଦର୍ଶନ କରୁଛେ। ଅରୁଣ ସ୍ତମ୍ଭ, ବର୍ତ୍ତମାନ ମନ୍ଦିର, ସିଂହଦ୍ୱାର, ଶ୍ରୀକ୍ଷେତ୍ର ଟିକେ ଖାଁ ଖାଁ ଲାଗିଥାଏ। ଆପଣ କେବେ ଖାଁ ଖାଁ ମାନେ କୌଣସି ପ୍ରକାର ଶବ୍ଦ, କୋଳାହଳ, ଯେଉଁ ଗହଳ ଏସବୁ କମି ଯାଇଥାଏ। କାହିଁକି? ଭକ୍ତମାନଙ୍କର ଗୋଟିଏ ଭାବ ବା ଭକ୍ତମାନଙ୍କର ଗୋଟିଏ ଭାବନା ଥାଏ, ମହାପ୍ରଭୁ ଅସୁସ୍ଥ ହେଇଛନ୍ତି, ପ୍ରଭୁଙ୍କର ତ ଦର୍ଶନ ମିଳିବନି, କେହି କରିପାରିବେ ନାହିଁ, ତେଣୁ ପ୍ରଭୁ ସୁସ୍ଥ ହୁଅନ୍ତୁ, ଯିବା। ନବଯୌବନ ଉଭା ଅମାବାସ୍ୟାରେ ପ୍ରଭୁ ଯେତେବେଳେ ସୁସ୍ଥ ହେବେ, ଦର୍ଶନ ଦେବେ, ଡାକିବେ, ସେତେବେଳେ ଯିବା। ଏ ଭାବନାର ବ୍ୟକ୍ତିତ୍ୱ କିଛି ଥାଆନ୍ତି। ପୁଣି କେହି ଏ ଭାବନାଯୁକ୍ତ ବ୍ୟକ୍ତି ଥାଆନ୍ତି, ନାଇଁ ନାଇଁ, ମହାପ୍ରଭୁଙ୍କର ଅସୁସ୍ଥ ହେଇଛନ୍ତି ମହାପ୍ରଭୁ, ତେଣୁ ମହାପ୍ରଭୁଙ୍କ ପାଖକୁ ଟିକେ ଯିବା, ତାଙ୍କ ମନ୍ଦିରକୁ ଯିବା, କାଳିଆ ସାଆନ୍ତେ କେମିତି କ'ଣ ଅଛନ୍ତି, କେମିତି ଦେହ କେତେ ଭଲ ହେଲାଣି, କେତେ ଜ୍ୱର ହେଇଛି, କ'ଣ ଲାଗୁଛି ଦେହ, ଭଲ ମନ୍ଦ ଟିକେ ପ୍ରଭୁଙ୍କର ବୁଝିବା ପାଇଁ ମଧ୍ୟ ଏ ଭାବନା ରଖି ବ୍ୟକ୍ତି ବିଶେଷ ଆସନ୍ତି। 15 ଦିନ ଭିତରେ ଯେଉଁ ଦିନ ହେଲେ ହଉ, କେହି କେହି 15 ଦିନ ଯାକ, ଯେଉଁମାନେ ଯାହାଙ୍କର ସୁବିଧା ସୁଯୋଗ ଅଛି, 15 ଦିନ କାଳ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି, ଦର୍ଶନ କରନ୍ତୁ ଅବା ନ କରନ୍ତୁ, ଭଲ ମନ୍ଦ ପଚାରିବେ ପ୍ରଭୁ କେମିତି ଅଛନ୍ତି। କାରଣ ଯେଉଁ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ, ଆମେ କହୁଛେ ଜ୍ୟେଷ୍ଠ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମା ଦେବସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କର ସ୍ନାନଯାତ୍ରା ସମ୍ପନ୍ନ କରିବା ପରେ ପ୍ରଭୁଙ୍କ ଶରୀରରେ ଜ୍ୱର ଏବଂ ପ୍ରଭୁଙ୍କୁ ଅସୁସ୍ଥତା ଲାଗିଛି, ଏକଥା ପ୍ରଥମେ ଜାଣିଛନ୍ତି ତାଙ୍କର ଅଙ୍ଗଲାଗି ସେବକ ଦୈତାପତି। ଧୀରେ ଧୀରେ ରଜାଙ୍କ ଠାରୁ ଆରମ୍ଭ କରି ପ୍ରଜା ପର୍ଯ୍ୟନ୍ତ, ଭକ୍ତଙ୍କ ଠାରୁ ଆରମ୍ଭ କରି ସନ୍ଥ ସାଧୁ ପର୍ଯ୍ୟନ୍ତ ଏ କଥା ସମସ୍ତଙ୍କ ପାଖରେ ପ୍ରଚାରିତ ହେଇଗଲା ଯେ ମହାପ୍ରଭୁ ଅସୁସ୍ଥ ଅଛନ୍ତି, ମହାପ୍ରଭୁ ଅସୁସ୍ଥ ଅଛନ୍ତି। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସ୍ନାନ କରି, ପ୍ରତ୍ୟକ୍ଷ ସ୍ନାନ ଯେତେବେଳେ କରିଥିଲେ ମହାପ୍ରଭୁ, 108 ଗଡ଼ୁ ସୁଶୀତଳ ସୁଗନ୍ଧ ଜଳ ସକଳ ତୀର୍ଥରେ ମହାପ୍ରଭୁ ସ୍ନାନ କରିବା ପରେ ଭକ୍ତଙ୍କ ପାଇଁ ପ୍ରଭୁ ଅସୁସ୍ଥ ହେଇଗଲେ, ପ୍ରଭୁଙ୍କର ଜ୍ୱର ଆସିଛି, ପ୍ରଭୁ ଆଉ ରତ୍ନ ସିଂହାସନକୁ ଆଉ ସ୍ନାନ ମଣ୍ଡପରୁ ରତ୍ନ ମଣ୍ଡପକୁ ଆଉ ଯାଇପାରିନାହାନ୍ତି, ଅଧା ଦ୍ୱାରେ ସେ ରହିଯାଇଛନ୍ତି। ଅର୍ଥାତ୍ କଳାହାଟ ଦ୍ୱାର ପାଖରେ ପ୍ରଭୁ ଆଉ ଯାଇପାରିଲେନି। କଳାହାଟ ଦ୍ୱାର ଡେଇଁ ରତ୍ନ ସିଂହାସନ ଚଢ଼ିବା ତାଙ୍କ ପାଖରେ ସକ୍ଷମ ହେଲେନି। ଏ ମାନବୀୟ ଲୀଳା ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ଅଧା ଦ୍ୱାରେ ରହିଯାଇଛନ୍ତି, କଳାହାଟ ଦ୍ୱାର, ବଲ୍ଲଭ ପିଣ୍ଡି ଏବଂ ଯାହାକୁ ଅଣସର ପିଣ୍ଡି କୁହାଯାଏ, ସେଠି ଯେତେବେଳେ ମହାପ୍ରଭୁ ଅସୁସ୍ଥତା କାରଣରୁ ଆଉ ଯାଇନାହାନ୍ତି, ରହିଛନ୍ତି, ତାଙ୍କର ପ୍ରିୟ ସେବକମାନେ ବୁଝିଲେ ମହାପ୍ରଭୁ ଆଉ ଯାଇପାରିବେନି, ଅସୁସ୍ଥ ହେଇଗଲେ ତାଙ୍କର, ଏଇଠି ସେ ବିଶ୍ରାମ କରିବେ। ତୁରନ୍ତ ମହାପ୍ରଭୁଙ୍କ ନିମନ୍ତେ ଗୋଟିଏ ଆବଦ୍ଧ କୋଠରୀ, ସେ କୋଠରୀ ଭିତରେ ଯେଭଳି କୌଣସି ପ୍ରକାର ପବନ ଆଲୋକ ପ୍ରବେଶ କରିବନି, ନା ପବନ ପ୍ରବେଶ କରିବ ନା ଆଲୋକ ପ୍ରବେଶ କରିବ, କେହି ପ୍ରବେଶ କରିପାରିବେ ନାହିଁ।
ତେଣୁ ସେଇଭଳି ଭାବରେ ଗୋଟିଏ ତାଳ ବରଳା ଦ୍ୱାରା ବା ତାଳ ଗଛ ପତ୍ରର ଦ୍ୱାରା ପ୍ରସ୍ତୁତ ତାଙ୍କର ଗୋଟିଏ ତାଟି ଘର, ଯାହାକୁ ଅଣସର ଘର କୁହାଯାଏ। ଚାରିପଟୁ ତାଟି ଆବଦ୍ଧ କରାଯାଇଥିବ। ସେ ଆବଦ୍ଧ ଅନ୍ଧକାର କୋଠରୀ ଭିତରେ ମହାପ୍ରଭୁ ବିଶ୍ରାମ ନିଅନ୍ତି, ଯାହାଙ୍କୁ ଆମେ କହୁଛେ ଅଣସର ଘର। କୋଠ ସୁଆଁସିଆ ସେବକ ତାଙ୍କର ରହିଛନ୍ତି। କୋଠ ସୁଆଁସିଆ ସେବକ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ଦେଖିବେ ମହାପ୍ରଭୁଙ୍କର ପହଣ୍ଡି ହେଲା, ଆସି ଅଧା ବାଟରେ ମହାପ୍ରଭୁ କଳାହାଟ ଦ୍ୱାର ଡେଇଁ ପାରିନାହାନ୍ତି। ସେ କଳାହାଟ ଦ୍ୱାର ନିକଟରେ ବଲ୍ଲଭ ପିଣ୍ଡିରେ ରହିଛନ୍ତି। ତେଣୁ ତାଙ୍କର ହେଲା ସମସ୍ତେ ଜାଣିଲେ ଯେ ମହାପ୍ରଭୁ ଆଉ ରତ୍ନ ସିଂହାସନକୁ ଯାଇପାରିବେନି, ଏଇଠି ସେ ତାଙ୍କର ବିଶ୍ରାମ ନେବେ। ସେ କୋଠ ସୁଆଁସିଆ ସେବକ ତାଙ୍କର ପ୍ରସ୍ତୁତ କରିଦିଅନ୍ତି ଅଣସର ଘର ବା ଅଣସର ତାଟି ଥାଏ, ସବୁ ଘେରେଇ ଦେବେ। ଏବଂ ଗୋଟିଏ ଦ୍ୱାର ରହିଥାଏ, ଧୁକୁଡ଼ି ଦ୍ୱାର ପାଖରେ ଗୋଟିଏ ଦ୍ୱାର, ଛୋଟିଆ କ୍ଷୁଦ୍ର ଦ୍ୱାରଟିଏ ଥାଏ ଅଣସର ଘରକୁ। ତାଙ୍କର ଦୁଇ ବିଶ୍ୱାବସୁ ବଂଶଧର, ବିଦ୍ୟାପତି ବଂଶଧର ପ୍ରବେଶ କରିବା ପାଇଁ, କାରଣ ମହାପ୍ରଭୁ ଆଉ କାହାକୁ ଅନୁମତି ଦେଇନାହାନ୍ତି। ଜଣେ ବିଶ୍ୱାବସୁ ଆଉ ଜଣେ ବିଦ୍ୟାପତି, ଏମାନଙ୍କ ଠାରୁ ମହାପ୍ରଭୁ ସେବା ପାଇବା ପାଇଁ ଏ ପ୍ରକାର ଲୀଳା କରି ମହାପ୍ରଭୁ ଅନବସର ସମୟରେ ଅନ୍ଧକାର କୋଠରୀ ମଧ୍ୟରେ, ଆଲୋକ ପବନ ନଯିବା କୋଠରୀ ମଧ୍ୟରେ ପ୍ରଭୁ ତାଙ୍କର ବିଶ୍ରାମ କରିବେ। ଅସୁସ୍ଥତା ଯୋଗୁଁ ପ୍ରଭୁଙ୍କୁ ମଧ୍ୟ ସେବା ଶୁଶ୍ରୂଷା କରିବେ ତାଙ୍କର ଦୁଇ ସେବକ ହେଉଛନ୍ତି ବିଶ୍ୱାବସୁ ବଂଶଧର ଦୈତାପତି ଏବଂ ବିଦ୍ୟାପତି ବଂଶଧର ପତି ମହାପାତ୍ର ସେବକ ମହାଭାଗ, ଏକାଏକ ସେବକ। ପ୍ରଭୁଙ୍କର ଚାଲିବ 15 ଦିନ କାଳ। ଏକ ବସ୍ତ୍ରରେ ମହାପ୍ରଭୁ ତାଙ୍କର ରହିବେ, ତାଙ୍କର ପ୍ରିୟ ସେବକ ମଧ୍ୟ ଏକ ବସ୍ତ୍ରରେ ରହିବେ। ତେଣୁ ମହାପ୍ରଭୁଙ୍କର ଏ ସମୟରେ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାର ରଙ୍ଗର ପୁଷ୍ପ ତାଙ୍କ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଲାଗି ହେଇନଥାଏ କି ତୁଳସୀ ମଧ୍ୟ ଲାଗି ହେଇନଥାଏ। କେବଳ ଧଳା ରଙ୍ଗର ଫୁଲ, ଧଳା ରଙ୍ଗର ବସ୍ତ୍ର ପିନ୍ଧିବେ। ଖାଦ୍ୟ ମଧ୍ୟ ତାଙ୍କର ଧଳା ରଙ୍ଗର, ଲିଆଠୁ ସରଠୁ ଛେନାଠୁ ଆରମ୍ଭ କରି ଯେଉଁ ଚକଟା ଭୋଗ ପ୍ରଭୁଙ୍କୁ ଦିଆଯାଏ ସବୁ ଶୁକ୍ଳ। ତେଣୁ ତା ସହିତ ବିଭିନ୍ନ ପ୍ରକାର ଫଳମୂଳ ମଧ୍ୟ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ତାଙ୍କର ପ୍ରିୟ ସେବକମାନେ ପ୍ରତ୍ୟହ ପ୍ରତିଦିନ ଯେତେବେଳେ ତାଙ୍କର ଗୁପ୍ତ ସେବା, ଇଏ ଅନବସର ସମୟରେ ଗୁପ୍ତ ସେବା, ଫଳମୂଳ ଠାରୁ ଆରମ୍ଭ କରି ସର ଛେନା ଏସବୁ ପ୍ରଭୁଙ୍କ ପାଇଁ ନେଇକି ଯାଆନ୍ତି। ସ୍ୱତନ୍ତ୍ର ଭାବରେ ଗୋଟେ ଚକଟା ଭୋଗ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୁଏ। ପ୍ରଭୁ ଚକଟା ଭୋଗ ଖାଇବେ, ପ୍ରଭୁ ଟିକେ ପଣା ପିଇବେ, ଅଣସର ପଣା ବୋଲି ଯେଉଁ କୁହାଯାଏ। ତେଣୁ ପ୍ରଭୁଙ୍କର ଏ ସମସ୍ତ ଲୀଳା ଯେତେବେଳେ ଅଣସର ସମୟରେ ପ୍ରଭୁ କରନ୍ତି, ସେ ସମୟରେ କେହି ପ୍ରଭୁଙ୍କୁ ଦେଖି ନ ପାରନ୍ତି, ସୁଯୋଗ ପାଆନ୍ତିନି, ସୁଯୋଗ ପାଇବାର ମଧ୍ୟ ନାହିଁ। କେବଳ ସେବକ ତାଙ୍କର ଯେଉଁ ସେବକ ପ୍ରିୟ ମାଧବ, ସେ ସେବକ ପ୍ରିୟ ମାଧବ ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ତାଙ୍କ ସହିତ ସେ ଅଣସର ଘରକୁ ତାଙ୍କୁ ଯିବାକୁ ପଡ଼ିଥାଏ। ତେବେ ଏବେ ଆମେ ଅଣସର ସମୟରେ ଦର୍ଶନର ବିଧାନ ରହିଛି। ଅଣସର ସମୟରେ ଶ୍ରୀମନ୍ଦିରରେ ଦର୍ଶନର ବିଧାନ। ଏ ସମୟରେ ଯେଉଁ ଭକ୍ତମାନେ ଆସନ୍ତି, କୌଣସି ପ୍ରକାର ଉଚ୍ଚ ସ୍ୱରରେ କଥାବାର୍ତ୍ତା ପରସ୍ପର ଭିତରେ ହୋଇନଥାନ୍ତି। ଶ୍ରୀମନ୍ଦିରରେ କୌଣସି ପ୍ରକାର ବାଜା ଘଣ୍ଟି ଘଣ୍ଟା କିଛି ବାଜି ନଥାଏ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ, ବାହାରେ ମଧ୍ୟ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ କୌଣସି ପ୍ରକାର ଶବ୍ଦ, ଉଚ୍ଚ ସ୍ୱରର ବାଜା, ଉଚ୍ଚ ସ୍ୱରର କୌଣସି ପ୍ରକାର କୋଳାହଳ ଶବ୍ଦ ଏସବୁ ହେଇନଥାଏ। ତେଣୁ ଦର୍ଶନର ବିଧାନ ମଧ୍ୟ ରହିଥାଏ। ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କର ପଟିଦିଅଙ୍କର ଦର୍ଶନ କରନ୍ତି।
ଯେଉଁ ଦାରୁବ୍ରହ୍ମଙ୍କର ଦର୍ଶନ ନ ପାଇ ଶ୍ରୀମନ୍ଦିରରେ ଉପାସିତ ହେଉଥିବା ଦଶ ଅବତାର ଦିଅଙ୍କୁ ଦର୍ଶନ କରନ୍ତି, ଆମେ ଯାହାକୁ କହିଛେ ପଟି ଦିଅଁ ବା ପଟି ବ୍ରହ୍ମଙ୍କର ଦର୍ଶନ ଲାଭ କରି ଜଗନ୍ନାଥଙ୍କର ଦର୍ଶନ ପୁଣ୍ୟଫଳ ଲାଭ କରିଥାନ୍ତି। ଏବଂ ପଟିଦିଅଙ୍କର ଦର୍ଶନ କରି ମଧ୍ୟ ଆତ୍ମସନ୍ତୋଷ ଆସେ ଯେ ନାଇଁ, ଆମେ ମହାପ୍ରଭୁଙ୍କର ଦର୍ଶନ ଲାଭ କଲୁ। ଏବଂ ପଟିଦିଅଙ୍କ ପାଖରେ ସବୁ ଦୈନନ୍ଦିନ ନୀତି ମଧ୍ୟ ସମ୍ପନ୍ନ ହୋଇଥାଏ। ବଳଭଦ୍ର, ସୁଭଦ୍ରା ଏବଂ ପରମେଶ୍ୱର ପ୍ରଭୁ ଜଗନ୍ନାଥ ଯେଉଁ ତିନି ବାଡ଼ରେ ସ୍ୱତନ୍ତ୍ର ଭାବରେ ତିନି ଚିତ୍ର ପ୍ରତିମାଙ୍କର ପଟିଦିଅଙ୍କର ଉପାସନା ରହିଥାଏ। ବଳଭଦ୍ରଙ୍କର ପାଖରେ ବାସୁଦେବ ଏବଂ ମା ସୁଭଦ୍ରାଙ୍କ ପାଖରେ ଭୁବନେଶ୍ୱରୀ, ଜଗନ୍ନାଥଙ୍କ ନିକଟରେ ଉପାସିତ ହୋଇଛନ୍ତି କିଏ ନା ନାରାୟଣ। ପଟିଦିଅଙ୍କର ଉପାସନା। ଏବଂ ଏପଟେ ତାଟି ବାହାରେ ଯେଉଁ ସ୍ୱତନ୍ତ୍ର ଭାବରେ ଆସ୍ଥାନ ଯେଉଁ ବାସୁଦେବ, ଭୁବନେଶ୍ୱରୀ ଏବଂ ନାରାୟଣଙ୍କର ପଟିଦିଅଙ୍କ ପାଖରେ ମଦନମୋହନ, ଦୋଳଗୋବିନ୍ଦ, ଏପଟେ ନୃସିଂହ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ସମେତ ଏଭଳି ଭାବରେ ମଧ୍ୟ ଉପାସନା ଶ୍ରୀମନ୍ଦିରରେ ପ୍ରଚଳନ ରହିଛି, ଯାହାକୁ ଆମେ କହିଛେ ପଟିଦିଅଙ୍କର ଉପାସନା। ତେଣୁ ଏ ସମୟରେ ଯେଉଁମାନେ ଅଣସର ସମୟରେ ଆସନ୍ତି ଦର୍ଶନ କରିବାକୁ, ସେମାନେ ପଟିଦିଅଙ୍କ ଦର୍ଶନ ସହିତ ବିଜେ ପ୍ରତିମାଙ୍କର ଦର୍ଶନ ମଧ୍ୟ ଲାଭ କରନ୍ତି, ଯାହାକୁ ଆମେ କହିଛେ ଦଶାବତାର ଦର୍ଶନ ବା ଦଶାବତାର ପଟି ବୋଲି କୁହାଯାଏ। ଭକ୍ତ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ପଟିଦିଅଙ୍କର ଦର୍ଶନ କରିବେ। ସେଇ ପଟିଦିଅଙ୍କର ଦର୍ଶନ ଯେତେବେଳେ କରନ୍ତି, ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ହିଁ ଚିନ୍ତନ କରିଥାନ୍ତି। କାରଣ ଆମେ କହିଲେ ବଳଭଦ୍ରଙ୍କର ପଟିଦିଅଁ ବାସୁଦେବ, ଶ୍ରୀ ବାସୁଦେବ, ଦେବୀ ସୁଭଦ୍ରାଙ୍କର ପଟିଦିଅଁ ଭାବେ ଯାଜ୍ଞସେନୀ ଭୁବନେଶ୍ୱରୀ, ଜଗନ୍ନାଥଙ୍କର ପଟିଦିଅଁ ଭାବେ ନାରାୟଣ ପୂଜା ପାଉଛନ୍ତି। ଦାରୁ ଦେବତାମାନେ ରତ୍ନ ସିଂହାସନରେ ଯେଉଁ ରୂପରେ ପୂଜା ପାଆନ୍ତି, ପଟ୍ଟଚିତ୍ର ଗୁଡ଼ିକ ବା ପଟିଦିଅଁ ସେଇ ଆକୃତିର ନୁହଁ। କାଷ୍ଠ ନିର୍ମିତ ସୁଦୃଶ୍ୟ ଆସରେ ବସିଥିବା ପରି ଅଙ୍କିତ ହୋଇଥିବା ଚିତ୍ରରେ ସମସ୍ତ ଦିଅଁ ଚତୁହସ୍ତ, ଯେଉଁ ପଟିଦିଅଙ୍କ କଥା କହୁଛେ ଚତୁର୍ଭୁଜ, ଏ ଚିତ୍ରିତ କରିଥାନ୍ତେ। ପାରମ୍ପରିକ ଚିତ୍ରକର ସେବକ ତାଙ୍କର ଗୃହରେ ଏ ପଟିଦିଅଙ୍କୁ ପ୍ରସ୍ତୁତ କରନ୍ତି ହବିଷାନ୍ନ ପୂର୍ବକ। ସେ ଚତୁର୍ହସ୍ତ ଓ ଦୁଇ ପଦ ବିଶିଷ୍ଟ ହେଇ ପଦ୍ମାସନରେ ବସିଥାନ୍ତି ପଟିଦିଅଁ। ବଳଭଦ୍ରଙ୍କର କଳେବର ଶ୍ୱେତବର୍ଣ୍ଣରେ ଚିତ୍ରିତ ହୋଇଥାନ୍ତି। ବଳଭଦ୍ରଙ୍କ ଚତୁହସ୍ତର ଆୟୁଧ ଶଙ୍ଖ, ଚକ୍ର, ଗଦା, ହଳ ଏ ଆୟୁଧ। ବାସୁଦେବଙ୍କର ବା ବଳଭଦ୍ରଙ୍କର ପଟ୍ଟଚିତ୍ର ଚତୁର୍ହସ୍ତ ଶଙ୍ଖ, ଚକ୍ର, ଗଦା, ହଳ ଆୟୁଧ ଧରିଥିବା ବେଳେ ତାଙ୍କ ପାଖରେ ଥିବା ଭଗ୍ନୀ ଦେବୀ ସୁଭଦ୍ରା ହରିଦ୍ରବର୍ଣ୍ଣା, ଦୁଇ ହସ୍ତରେ ଉର୍ଦ୍ଧ୍ୱ ହସ୍ତରେ ପଦ୍ମ ଧରିଥାନ୍ତି ଏବଂ ତଳ ହସ୍ତରେ ବରଦା ମୁଦ୍ରା। ଏବଂ ଜଗନ୍ନାଥଙ୍କର ହେଉଛନ୍ତି କଳା ରଙ୍ଗ। ଯେଉଁ ନାରାୟଣ ପଟିଦିଅଙ୍କୁ ଆମେ ପତିତ ପାବନଙ୍କର ଗୁମୁଟରେ ଦେଖୁଛେ ଏବଂ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ ଲାଭ କରୁଛେ, ଏ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ସହିତ ନାରାୟଣଙ୍କର, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ଲାଭ କରୁଛନ୍ତି। ପଟିଦିଅଙ୍କୁ ଦେଖନ୍ତୁ, ପତିତ ପାବନ ନାରାୟଣଙ୍କର ଯେଉଁ ପଟିଦିଅଁ ଉପାସନା ଚାଲିଛି ସେ କଳା ରଙ୍ଗର, ଏବଂ ରତ୍ନ ସିଂହାସନରେ ବା ଅଣସର ଘର ତାଟିରେ ମଧ୍ୟ ଯେଉଁ ପଟି ଦିଅଙ୍କୁ ଉପାସନା ଆମେ କହୁଛେ, ଜଗନ୍ନାଥଙ୍କର ରଙ୍ଗ ମଧ୍ୟ କଳା। ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କର ଚାରି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, କାରଣ ଇଏ ନାରାୟଣ ସ୍ୱରୂପରେ ଉପାସନା ହେଉଛନ୍ତି। ଯେଉଁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆୟୁଧ, ଯେଉଁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆୟୁଧକୁ ନେଇ ମହାପ୍ରଭୁଙ୍କର ଚାରି କ୍ଷେତ୍ର ଏବଂ ଶଙ୍ଖର ଆୟୁଧ ଭାବରେ ଏଇ କ୍ଷେତ୍ରରେ ପ୍ରଭୁ ରହିଛନ୍ତି, ଯାହାଙ୍କୁ ଆମେ କହୁଛେ ଶଙ୍ଖ କ୍ଷେତ୍ର। ପ୍ରଭୁଙ୍କର ଚାରି ଆୟୁଧକୁ ନେଇ ଚାରି କ୍ଷେତ୍ର ସୃଷ୍ଟି। ଶ୍ରୀକ୍ଷେତ୍ରକୁ ଆମେ କହୁଛେ ଶଙ୍ଖ କ୍ଷେତ୍ର। ଭୁବନେଶ୍ୱର ଯେଉଁଠି ଶଙ୍କର ଭଗବାନ ଲିଙ୍ଗରାଜ ସ୍ୱରୂପରେ ଉପାସିତ ହେଉଛନ୍ତି, ଆମେ କହୁଛେ ସିଏ ହେଉଛନ୍ତି ଚକ୍ର କ୍ଷେତ୍ର। ଯେଉଁଠି ଶକ୍ତି ସ୍ୱରୂପା ବିରଜା ଉପାସିତ ହେଉଛନ୍ତି ଯାଜପୁର, ସେ ହେଉଛନ୍ତି ଗଦା କ୍ଷେତ୍ର। ଏବଂ ପଦ୍ମକ୍ଷେତ୍ର ହେଉଛନ୍ତି ଅର୍କକ୍ଷେତ୍ର, କୋଣାର୍କ ପଦ୍ମକ୍ଷେତ୍ର ଭାବରେ ଆମେ ଜାଣୁଛେ। ତେଣୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିବା ପଟି ଦିଅଙ୍କର ଦର୍ଶନ, ନାରାୟଣଙ୍କର ଦର୍ଶନ ଏହି ଅନବସର ଅଣସର ସମୟରେ ଭକ୍ତମାନେ କରନ୍ତି। ଏବଂ ଚିତ୍ର ଯେଉଁ କରାଯାଏ ପ୍ରଭୁଙ୍କର ସ୍ୱତନ୍ତ୍ର ପାରମ୍ପରିକ ରଙ୍ଗର, କୌଣସି କେମିକାଲ ରଙ୍ଗର ବ୍ୟବହାର ଶ୍ରୀମନ୍ଦିର ପରମ୍ପରା ବିଧାନରେ ହୋଇନଥାଏ। ପ୍ରଭୁଙ୍କର ମୁଖଚିତ୍ରିତ ଦାରୁ ବିଗ୍ରହଙ୍କର ଯେତେବେଳେ ମୁଖଚିତ୍ରିତ ହେଇଥାଏ, ବନକ ଲାଗି ହେଇଥାଏ, ସେ ମଧ୍ୟ ପାରମ୍ପରିକ ରଙ୍ଗ। ସେଇ ପାରମ୍ପରିକ ରଙ୍ଗ ପ୍ରସ୍ତୁତ ଦ୍ୱାରା ପଟିଦିଅଙ୍କର ପ୍ରସ୍ତୁତ ହେଇଥାଏ, ଚିତ୍ରକର ସେବକମାନେ କରିଥାନ୍ତି। ପ୍ରତ୍ୟହ ହବିଷାନ୍ନ ପୂର୍ବକ ଯେଉଁଠୁ ଆରମ୍ଭ କରନ୍ତି ପଟିଦିଅ ପ୍ରସ୍ତୁତି ସ୍ୱତନ୍ତ୍ର ଭାବରେ, ସେ ପଟି ଦିଅଙ୍କୁ କେହି ଛୁଇଁ ନଥାନ୍ତି। ପ୍ରସ୍ତୁତି ବେଳେ, ତିଆରି ବେଳେ ସେ ପଟିକି କେହି ଛୁଇଁବେନି ଏବଂ ପଟିକୁ ସ୍ୱତନ୍ତ୍ର ଭାବରେ ଚିତ୍ର କରାଯିବ ଏବଂ ସେ ପଟି ଦିଅଁ ଶ୍ରୀମନ୍ଦିରକୁ ବିଜୟ ହୁଅନ୍ତି। ତେବେ ଯେଉଁ ଧଳା ରଙ୍ଗ କୁହନ୍ତୁ, କଳା ରଙ୍ଗ କୁହନ୍ତୁ, ଆପଣ କେବେ ଧଳା ରଙ୍ଗର ପ୍ରାକୃତିକ ବା ପାରମ୍ପରିକ ଧଳା ରଙ୍ଗ କେମିତି? ଆମେ ଶଙ୍ଖକୁ ଯେମିତି ଦେଖୁଛେ ଧଳା ଶୁଭ୍ର, ସେଇ ଶଙ୍ଖରୁ ପ୍ରସ୍ତୁତ ହେଇଥାଏ ଧଳା ରଙ୍ଗ। ଏବଂ କଳା ରଙ୍ଗର ପ୍ରସ୍ତୁତି ପୋଲାଙ୍ଗ ଦୀପର କଳାକୁ ସଂଗୃହୀତ ହୋଇଥାଏ। ଲାଲି ରଙ୍ଗ ହିଙ୍ଗୁଳରୁ ଏବଂ ହଳଦିଆ ରଙ୍ଗ ହରିତାଳରୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ। ତେଣୁ ପଟି ଦିଅଙ୍କର ପ୍ରସ୍ତୁତି, ପଟି ଦିଅଙ୍କର ଦର୍ଶନ, ପଟି ବ୍ରହ୍ମଙ୍କର ଦର୍ଶନ ବିଧାନ ସ୍ୱତନ୍ତ୍ର। ଯେମିତି ପଟି ଦିଅଙ୍କର ପ୍ରସ୍ତୁତି ପାଇଁ ବିଧାନ ରହିଛି, ସେମିତି ପଟି ଦିଅଙ୍କର ଦର୍ଶନ ପାଇଁ ଅଣସର ସମୟରେ ମଧ୍ୟ ବିଧାନ ରହିଥାଏ। ଭକ୍ତମାନେ ସେ ବିଧାନକୁ ମାନିକି ପ୍ରଭୁଙ୍କୁ ଦର୍ଶନ କରନ୍ତି। ବିଧାନ କ'ଣ ନା, ଯିଏ ବି ମନ୍ଦିର ଭିତରେ ବର୍ତ୍ତମାନ ଅଣସର ସମୟରେ ପଶେ, ସିଂହଦ୍ୱାର ପ୍ରବେଶ କରିବା କ୍ଷଣି ସେ ପ୍ରଥମତଃ ନିଜର ନୀରବତାକୁ ରକ୍ଷା କରେ। ଜଣେ ଯାଆନ୍ତୁ, ଦି ଜଣ ଯାଆନ୍ତୁ, ଚାରି ଜଣ ଯାଆନ୍ତୁ, ଆମେ ଦେଖୁଛେ ଏ ସମୟରେ ଆପେ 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 ନୀରବତା ଭାବ ଆସିଯାଏ। ଯେତିକି ନୀରବତା ଭାବ ଆସିବ, ସେତିକି ଆତ୍ମୀୟତା ଭାବ ପ୍ରଭୁଙ୍କ ପ୍ରତି ଆସିବ। ତେଣୁ ଭକ୍ତମାନେ ନୀରବର ସହିତ, ଅନ୍ୟ ଦିନମାନଙ୍କରେ କୋଳାହଳ, ଜୟ ଜୟକାର ଜୟ ଜୟକାର ଧ୍ୱନି, ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦ ହେଉଥିବ ଶ୍ରୀମନ୍ଦିର ଭିତର। କାରଣ ଭକ୍ତର ଭାବନା ନା, ଆର୍ତ୍ତତ୍ରାଣକୁ କିଏ କେଉଁ ପ୍ରକାରେ ଚିତ୍କାର କରିକି ବ୍ୟାକୁଳତାର ସହିତ ଡାକେ ସେ ଭକ୍ତ ଜାଣିଥାଏ। ତେଣୁ ଅନ୍ୟ ଦିନମାନଙ୍କରେ, ଅଣସର ସମୟର ଅନ୍ୟ ଦିନମାନଙ୍କରେ ଶ୍ରୀମନ୍ଦିରର କୋଳାହଳ ନିଆରା ରହିଥାଏ। ଏକ ସ୍ୱରରେ ହରିବୋଲ କିଏ ଦେଉଥିବେ, ଏକ ସ୍ୱରରେ ଜୟ ଜୟକାର ଧ୍ୱନି କିଏ ଦେଉଥିବେ, ଏକ ସ୍ୱରରେ କିଏ ପ୍ରଭୁଙ୍କର ସ୍ତୁତିଗାନ କରୁଥିବେ, ଭଜନ ଗାନ କରୁଥିବେ, ହରିବୋଲ ଦେଉଥିବେ। କିନ୍ତୁ ବର୍ତ୍ତମାନ ନା ହରିବୋଲର ଶବ୍ଦ ରହିଥାଏ, ନା ଉଚ୍ଚ ସ୍ୱରରେ ଜୟ ଜୟକାର ଧ୍ୱନି ରହିଥାଏ, ନା କୌଣସି ବାଦ୍ୟ ଶବ୍ଦ ରହିଥାଏ, ନା ଘଣ୍ଟି ଘଣ୍ଟାର ଶବ୍ଦ ରହିଥାଏ, କୋଳାହଳର ଶବ୍ଦ ରହିଥାଏ, କିଛି ଶବ୍ଦ ନଥାଏ। ନିଶବ୍ଦ ଶ୍ରୀମନ୍ଦିର, ନିଶବ୍ଦ ଶ୍ରୀମନ୍ଦିର। ଆପଣ ବେଢ଼ାକୁ ଆସିବେ, ଆପେ ଆପେ ନୀରବ ହେଇଯିବେ।
ଆପଣଙ୍କୁ କେହି କହିବାକୁ ପଡ଼ିନଥାଏ। ଯେଉଁ ସିଂହଦ୍ୱାର ଦେଖୁଛନ୍ତି, ଯେଉଁ ଗୁମୁଟ ଦେଖୁଛନ୍ତି, ସେ ଗୁମୁଟରେ ପ୍ରବେଶ କରିବା କ୍ଷଣି ନୀରବ ହିଁ ଆପଣ ରହିବାକୁ ପଡ଼ିଥାଏ, ହେଇଯାଆନ୍ତି ଆପଣ ନୀରବତା ନିଜେ ଭାବ ସୃଷ୍ଟି ହୁଏ ନିଜ ମନରେ। ତେଣୁ ପ୍ରଥମ ନୀରବ ଏବଂ ଦର୍ଶନର ପ୍ରଭୁଙ୍କ ପ୍ରତି ଯେଉଁ ସମର୍ପିତ ଶରଣାଗତ ଭାବ, ସବୁ 365 ଦିନ ଯାକ ପ୍ରଭୁଙ୍କୁ ଆପଣ ନିଜ କଥା କୁହନ୍ତି। ଯିଏ ବି ଆସେ ପ୍ରଭୁଙ୍କୁ ନିଜ କଥା କୁହନ୍ତି, ପ୍ରଭୁ ମୋର ଏ ସମସ୍ୟା ରହିଛି, ପ୍ରଭୁ ମୋର ଏ ଦୁଃଖ ରହିଛି, ପ୍ରଭୁ ମୋର ଏ କଷ୍ଟ ରହିଛି, ପ୍ରଭୁ ମୋର ଇଏ ରୋଗ ରହିଛି, ପ୍ରଭୁ ମୋର ଏ ସମସ୍ୟା ରହିଛି, ପ୍ରଭୁ ମୋର ଇଏ ବିପଦ ରହିଛି, ପ୍ରଭୁ ମୋର ଇଏ ସଙ୍କଟ ରହିଛି। ସବୁବେଳେ ପ୍ରଭୁଙ୍କୁ ନିଜର କଥା ଭକ୍ତ କହିଥାଏ। କିନ୍ତୁ 15 ଦିନ ଅଣସର ସମୟରେ ଯେଉଁ ଭକ୍ତ ପ୍ରଭୁଙ୍କୁ ତାଙ୍କ କଥା ପଚାରିଥାଏ, ପ୍ରଭୁ ମୁଁ ଶୁଣିଲି ଆପଣ ଅସୁସ୍ଥ ହେଇଛନ୍ତି, ସମସ୍ତଙ୍କ ମନରେ ରହିଛି ଦୁଃଖ, ସମସ୍ତଙ୍କ ମନରେ ରହିଛି ଚିନ୍ତା, ସେବକମାନଙ୍କ ମନ ଭିତରେ ଚିନ୍ତା ରହିଛି, ଆଦ୍ୟ ସେବକଙ୍କ ମନ ଭିତରେ ଚିନ୍ତା ରହିଛି, ସାଧୁ ସନ୍ଥଙ୍କ ମନ ଭିତରେ ଚିନ୍ତା ରହିଛି, ଭକ୍ତମାନଙ୍କ ମନ ଭିତରେ ଚିନ୍ତା ରହିଛି। ସଚରାଚର ଜଗତରେ ଯିଏ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛି, ଶୁଣିଛି ମହାପ୍ରଭୁ ଅସୁସ୍ଥ ଅଛନ୍ତି, ତାର ଚିନ୍ତା ବଢ଼ିଯାଇଛି। ସମସ୍ତଙ୍କର ଚିନ୍ତା କେମିତି ପ୍ରଭୁ ଶୀଘ୍ର ସୁସ୍ଥ ହେବେ। ତେଣୁ ପ୍ରଭୁଙ୍କର ଉପଚାର ମଧ୍ୟ ଚାଲିଛି, ପ୍ରଭୁଙ୍କର ସୁସ୍ଥତା ପାଇଁକି ଉପଚାର ମଧ୍ୟ ଚାଲିଛି, ଯାହାକୁ କୁହାଯାଏ ଗୁପ୍ତ ସେବା। ଏବଂ ସେଇ ଗୁପ୍ତ ସେବା ଭିତରେ ଚାଲିଛି, ଭକ୍ତମାନଙ୍କ ପାଇଁ ମଧ୍ୟ କିଛି ବିଧାନ ରହିଛି। ଯେମିତି ଘରେ ଜଣେ ଅସୁସ୍ଥ ବ୍ୟକ୍ତି ରହିଲେ ସାଧାରଣତଃ ତାର ଘର ନିକଟରେ, ତାର କୋଠରୀ ନିକଟରେ କୌଣସି ପ୍ରକାର ଆମେ ଶବ୍ଦ କରିନଥାଉ, କୌଣସି ପ୍ରକାର ବିଶ୍ରାମର ବ୍ୟାଘାତ କରିନଥାଉ। ସେଇଭଳି ଭାବରେ ପ୍ରଭୁ ଯେତେବେଳେ ଜଗତ ବନ୍ଧୁ ଯେତେବେଳେ ତାଙ୍କର ଅସୁସ୍ଥ ହେଇକି ସେ ନିଜେ କହିଛନ୍ତି ମୁଁ ଆଉ ବର୍ତ୍ତମାନ ସୁସ୍ଥ ନାହିଁ, ଅସୁସ୍ଥ ଅଛି, ମୋତେ ଜ୍ୱର ଆସିଛି। ଅସୁସ୍ଥର ବା ଅସୁସ୍ଥ ପାଇଁ ଯାହା ଉପଚାର ତାଙ୍କର ସେବକମାନେ ମଧ୍ୟ କରୁଛନ୍ତି। ଯାହା ଲୁଗାପଟା ତାଙ୍କର ଓଦା ହେଇଥାଏ, ଲୁଗାପଟାକୁ ଖୋଲନ୍ତି। ତାଙ୍କର ଗୁପ୍ତ ସେବା ଯାହା ଫୁଲୁରି ତେଲଠୁ ଆରମ୍ଭ କରି ଔଷଧଠୁ ଆରମ୍ଭ କରି, କାରଣ ମହାପ୍ରଭୁଙ୍କୁ ଜ୍ୱର ହେବ, ମହାପ୍ରଭୁ ପୁଣି ଔଷଧ ଖାଇବେ, ତାଙ୍କର ସ୍ୱତନ୍ତ୍ର ବୈଦ୍ୟ ଅଛନ୍ତି, ତାଙ୍କର କବିରାଜ ମହାପ୍ରଭୁଙ୍କର ସମସ୍ତେ ଅଛନ୍ତି, ସବୁ ପାରମ୍ପରିକ ସେବକ ତାଙ୍କର ଅଛନ୍ତି। ପ୍ରତିଦିନ ଭଲ ଅଛି କି ମନ୍ଦ ଅଛି ପ୍ରଭୁଙ୍କୁ ତାଙ୍କର ଜଣେଇବା ପାଇଁ ସେବକ ଅଛନ୍ତି, ଜ୍ୟୋତିଷ ସେବକ, ଯାହାଙ୍କୁ ଆମେ ଖୁରିନାୟକ ସେବକ କହୁଛୁ। ପ୍ରଭୁ ଯେତେବେଳେ ସ୍ନାନ କରନ୍ତି ମହାପ୍ରଭୁଙ୍କୁ ସେ ତାଙ୍କର ଭଲ ମନ୍ଦ ଦିନର ଭଲ ମନ୍ଦ କଥା ଶୁଣେଇ ଦିଅନ୍ତି। ପ୍ରଭୁ ଆଜି ଏଇଆ ଅଛି, ଏଇଆ କରିବାକୁ ପଡ଼ିବ, ସେଇ ଅନୁସାରେ ମଧ୍ୟ ଉପଚାର ହୁଏ, ପ୍ରତିକାର ହୁଏ ମଧ୍ୟ। ନକ୍ଷତ୍ର ବନ୍ଦାପନା ସ୍ୱତନ୍ତ୍ର ମହାପ୍ରଭୁଙ୍କର ନାହିଁ, ଏ ସାମୟିକ ନୀତି ନକ୍ଷତ୍ର ବନ୍ଦାପନା। ମହାପ୍ରଭୁଙ୍କର ରାଶିକୁ ନେଇ, ସୁଭଦ୍ରାଙ୍କର ରାଶିକୁ ନେଇ, ବଳଭଦ୍ରଙ୍କର ରାଶିକୁ ନେଇ, ଯାହାର ତିନି ଠାକୁରଙ୍କର ଯେତେବେଳେ ଯାହାର ନକ୍ଷତ୍ର ବନ୍ଦାପନା ପଡ଼ିଲା, ସେଇ ଅନୁସାରେ ଜ୍ୟୋତିଷ ଶାସ୍ତ୍ର ତାଙ୍କର କହିଦିଅନ୍ତି, ଜ୍ୟୋତିଷ ସେବକ କହିଦିଅନ୍ତି। ତେଣୁ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଜ୍ୟୋତିଷ ସେବକ ଯେମିତି ଅଛନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ଅସୁସ୍ଥ ହେଲେ କ'ଣ ଔଷଧ ଖାଇବେ କବିରାଜ ତାଙ୍କର ଅଛନ୍ତି, ବୈଦ୍ୟ। ଯେଉଁ ବୈଦ୍ୟ ସେବା ତାଙ୍କର ପାରମ୍ପରିକ ସେବକ ଅଛନ୍ତି, ତାଙ୍କ ଘରେ ସ୍ୱତନ୍ତ୍ର ଭାବରେ ଔଷଧ 10 ଚେରମୂଳି ମିଶ୍ରିତ ବିଭିନ୍ନ ପ୍ରକାର ଯେଉଁ ଚେରମୂଳି ରହିଛି, ଚେରମୂଳି ଦ୍ୱାରା ଜଣେ ଭକ୍ତ ଅଖଣ୍ଡ ଦୀପରୁ କଳା ଟିକେ ନେଇ ନିଜର ମସ୍ତକରେ ଟିକେ ଲଗେଇଦେଲେ। କାରଣ ଏଇ ଯେଉଁ କଳାକୁ ଟିକେ ଲଗେଇ ଅଗ୍ନିର ଶିଖାକୁ ଟିକେ ମସ୍ତକରେ ଲଗେଇଦେଲେ ପରମ ତୃପ୍ତି ଲାଭ କରନ୍ତି। ଏବଂ କଳା ଟିକେ ହଉ, ସିନ୍ଦୁର ଟିକେ ହଉ, ଚନ୍ଦନ ଟିକେ ହଉ, ମଥାରେ ଲଗେଇଦେଲେ ଗୋଟେ ନିର୍ଭୀକତା ଭାବ ଆସିଥାଏ। କାହିଁକି ନା ପ୍ରଭୁଙ୍କର କଳା ମୋ ମୁଣ୍ଡରେ ଅଛି, ପ୍ରଭୁଙ୍କର ସିନ୍ଦୁର ମୋ ମୁଣ୍ଡରେ ଅଛି।
ଅନ୍ୟ ଦେବଦେବୀଙ୍କ କଥା ଆମେ କହୁଛେ ନାଇଁ। ସେଇଭଳି ଜଗନ୍ନାଥଙ୍କର ଅଣସର ସମୟର ଦର୍ଶନର ବିଧି ମଧ୍ୟ ଆମେ କହୁଛେ। ଏବଂ ଯେଉଁ ଅଣସର ଘରେ ପ୍ରଭୁ ରହିଛନ୍ତି, ଏପଟେ ଭକ୍ତଙ୍କ ପାଇଁ ପଟିଦିଅଙ୍କର ଦର୍ଶନ ଲୀଳା ମଧ୍ୟ କରିଥାନ୍ତି। ଆମେ ଯେମିତି କହିଲେ ବଳଭଦ୍ରଙ୍କ ସ୍ଥାନରେ ବାସୁଦେବ, ଭୁବନେଶ୍ୱରୀଙ୍କ ବା ସୁଭଦ୍ରାଙ୍କ ସ୍ଥାନରେ ପଟିଦିଅଁ ଭୁବନେଶ୍ୱରୀ, ଜଗନ୍ନାଥଙ୍କର ନାରାୟଣ ସ୍ୱରୂପରେ ପଟିଦିଅଁ, ତାଙ୍କ ସହିତ ରାମ ନୃସିଂହ, ଦୋଳଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ, ମଦନମୋହନ କୃଷ୍ଣଙ୍କ ଦର୍ଶନ ମଧ୍ୟ ଭକ୍ତ କରନ୍ତି। ଠାକୁରମାନଙ୍କର ପଞ୍ଚାମୃତ ସ୍ନାନ ହେବ, ସମସ୍ତ ନୀତି, ଦୈନନ୍ଦିନ ନୀତି ତାଙ୍କର କରାଯାଇଥାଏ। ଏହି ସମୟରେ ଯେଉଁମାନେ ଆସନ୍ତି ପାର୍ଶ୍ୱ ଦେବଦେବୀଙ୍କୁ ଦର୍ଶନ କରନ୍ତି। ପ୍ରତିଦିନ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିଥାନ୍ତେ, କିନ୍ତୁ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରି ପ୍ରତ୍ୟେକ ଦେବଦେବୀଙ୍କ ପାଖରେ ଜଗନ୍ନାଥଙ୍କର ସୁସ୍ଥତା କାମନା କରନ୍ତି। କେବଳ ଏହି ସମୟରେ ମହାପ୍ରଭୁଙ୍କର ଆପଣାର ହେବା ପାଇଁ ଗୋଟିଏ ମୁହୂର୍ତ୍ତ, ଗୋଟିଏ ସମୟ ଆସିଥାଏ, ତାହା ହେଉଛି ଅଣସର। ମହାପ୍ରଭୁଙ୍କୁ ଥରେ ଯିଏ ଏ ସମୟରେ ପଚାରିଥାଏ, ମହାପ୍ରଭୁ କେମିତି ଅଛନ୍ତି, ଦେହ ଭଲ ଲାଗୁଛି ତ? ପ୍ରଭୁ ତାର ଜୀବନ ଥିଲା ପର୍ଯ୍ୟନ୍ତ ତାକୁ ପଚାରନ୍ତି, କେମିତି ଅଛୁ ତୁ? ମନ୍ଦ ବେଳେ ସହାୟକ ହୁଅନ୍ତି, ଭଲ ଭିତରେ ମଧ୍ୟ ଆନନ୍ଦ ବର୍ଦ୍ଧନ କରି ଆନନ୍ଦ ପ୍ରଦାନ କରନ୍ତି। ତେଣୁ ପ୍ରଭୁ ଜୀବନ ଥିଲା ଯାଏଁ ପଚାରନ୍ତି କେତେବେଳେ? ଅଣସର ସମୟରେ ପ୍ରଭୁଙ୍କୁ ଥରୁଟିଏ ଯିଏ ପଚାରିଥାଏ, ପ୍ରଭୁ କେମିତି ଅଛନ୍ତି, ଭଲ ଲାଗୁଛି ତ ଦେହ? କେହି କିଏ ଏମିତି ଜାଣିଛନ୍ତି? ଶ୍ରୀମନ୍ଦିରକୁ ବର୍ତ୍ତମାନ ଆସନ୍ତି, ହାତରେ ଫଳମୂଳ ଧରିକି ଆସିଥିବେ। ଯେଉଁ ବ୍ୟକ୍ତି ତୁଳସୀ ଆଣିଥାଏ ସେ ବର୍ତ୍ତମାନ ତୁଳସୀ ଆଣିନଥାଏ, କାରଣ ଏ ସମୟରେ ତୁଳସୀ ମହାପ୍ରଭୁଙ୍କର ତ ଲାଗି ହେଇନଥାଏ। ଭାବନା ଫଳମୂଳ ଟିକେ ନେବି ପ୍ରଭୁଙ୍କ ପାଇଁ, ଖାଲି ହାତରେ ଯିବିନି। ପ୍ରଭୁ ଅସୁସ୍ଥ ଅଛନ୍ତି ଶୁଣିଲା ପରେ ସେ ପ୍ରଭୁଙ୍କ ପାଇଁ ଯେଉଁ ସମର୍ପିତ, ପ୍ରଭୁଙ୍କ ପାଇଁ ଯେଉଁ ଉତ୍ସର୍ଗୀକୃତ, ପ୍ରଭୁ ବର୍ତ୍ତମାନ ଦେଖନ୍ତି 15 ଦିନରେ ପ୍ରକୃତରେ କିଏ ମୋତେ ଭଲ ପାଉଛି, କିଏ ସ୍ୱାର୍ଥପର, କିଏ ନିସ୍ୱାର୍ଥପର, ଏଇଠି ପ୍ରଭୁ ପରଖି ଦିଅନ୍ତି। ତେଣୁ ଆମେ ଜାଣିଛେ ଦୁଇ ପ୍ରକାର ମଣିଷ, ଗୋଟିଏ ସ୍ୱାର୍ଥପର ମଣିଷ ଆଉ ଗୋଟିଏ ନିସ୍ୱାର୍ଥପର ମଣିଷ। କିଏ ସ୍ୱାର୍ଥପର କହିବା ଆବଶ୍ୟକତା ନାହିଁ, କାରଣ ସ୍ୱାର୍ଥପରଙ୍କର ସଂଖ୍ୟା ଯେଉଁ ପରିମାଣରେ ରହିଛି ସେ ପରିମାଣକୁ ବିଚାର କଲେ ଆଉ ସ୍ୱାର୍ଥପରଙ୍କର ସମ୍ପର୍କରେ କହିବା ଆବଶ୍ୟକତା ନାହିଁ। ନିସ୍ୱାର୍ଥପରଙ୍କ ସମ୍ପର୍କରେ କହିଲେ ମଧ୍ୟ ଆମର ଜାଣିବାର ରହିଛି। ନିସ୍ୱାର୍ଥପର ଅର୍ଥାତ୍ କୌଣସି ପ୍ରକାର କାହାଠୁ ଠକିକି ନେବାର ନାହିଁ, କୌଣସି ପ୍ରକାର ମନ ଭିତରେ ସ୍ୱାର୍ଥ ରଖିକି ତାକୁ ସାହାଯ୍ୟ କରିବାର ଭାବନା ଆସିନଥାଏ ନିସ୍ୱାର୍ଥପର ବ୍ୟକ୍ତି। କାରଣ ଯିଏ ନିସ୍ୱାର୍ଥ, ସ୍ୱାର୍ଥ ନାହିଁ ଯାହା ପାଖରେ, ତା ପାଖରେ ଭଗବାନ ରୁହନ୍ତି, ଈଶ୍ୱରଙ୍କର ଆଶୀର୍ବାଦ ତା ପାଖରେ ରହିଥାଏ। ଯଦି ଈଶ୍ୱରଙ୍କର ଆଶୀର୍ବାଦ ଯାହା ପାଖରେ ରହିଥାଏ, ଯିଏ ନିସ୍ୱାର୍ଥପର, ତା ପାଖରେ ଲୋଭ, ମୋହ, ଆସକ୍ତି, ମାୟା ଏସବୁ କିଛି ନଥାଏ। ସମତା ତା ପାଖରେ ଥାଏ। ଗରିବଟିଏ ଯେତିକି, ଧନୀଟିଏ ସେତିକି, ପୂର୍ଣ୍ଣାଙ୍ଗଟିଏ ଯେତିକି, ଅକ୍ଷମଟିଏ ସେତିକି, ପିଲାଟିଏ ଯେତିକି, ବଡ଼ଟିଏ, ସମସ୍ତଙ୍କ ପାଖରେ ସମାନତା ତା ପାଖରେ ଥାଏ। ଖାଲି ଯେ ମଣିଷ ପାଖରେ ସମାନତା ନୁହେଁ, ପ୍ରତ୍ୟେକ ପ୍ରାଣୀ, ଜୀବଜନ୍ତୁ, କୀଟ ପତଙ୍ଗ, ଯାହା ଭଗବାନଙ୍କ ସୃଷ୍ଟିରେ ଯିଏ ଜୀବ ପାଇଛି, ଜୀବଦାନ ରହିଛି ଯାହାର, ତା ପ୍ରତି ସମାନ। ନିର୍ଜୀବ ହଉ ସଜୀବ ହଉ, ନିର୍ଜୀବ ହଉ ସଜୀବ ହଉ, ଈଶ୍ୱର ବିଶ୍ୱାସୀ ନିସ୍ୱାର୍ଥପର ଲୋକ, ସେମାନଙ୍କ ପ୍ରତି ଟିକେ ଦୟା ଭାବ ଥାଏ। ଆଉ ଯିଏ ନିସ୍ୱାର୍ଥପର ତାର ବିଶେଷ ଭାବରେ ଦୟା ଭାବ ରହିଥିବ, କ୍ଷମା ଭାବ ରହିଥିବ। ତେଣୁ ସେ ଦୟା କରିପାରେ, କ୍ଷମା ମଧ୍ୟ କରିପାରେ। ଯିଏ ଦୟା କ୍ଷମାକୁ ଆଦରି ନେଇଥାଏ, ଯାହା ମନରେ ଦୟା କ୍ଷମା ଥାଏ, ତାର ମନ ଭିତରେ, ତାର ହୃଦୟ ଭିତରେ ସଦାସର୍ବଦା ଭଗବାନ ହିଁ ବାସ କରନ୍ତି। ତାର ହୃଦୟରେ, ତାର ଆତ୍ମାରେ ଭଗବାନଙ୍କର ବାସ ରହିଥାଏ। ତେଣୁ ବର୍ତ୍ତମାନ ପ୍ରଭୁ ଦେଖନ୍ତି କିଏ ସ୍ୱାର୍ଥପର, କିଏ ନିସ୍ୱାର୍ଥପର। ଏହି ସମୟରେ ଯେଉଁମାନେ ଆସନ୍ତି ସେମାନେ ନିସ୍ୱାର୍ଥପର ଭାବରେ ପ୍ରଭୁ ତାଙ୍କୁ ସ୍ୱୀକାର କରନ୍ତି। ଅଣସର ସମୟରେ ଶ୍ରୀକ୍ଷେତ୍ରକୁ ଆସିବେ, ଶ୍ରୀମନ୍ଦିରକୁ ଆସିବେ, ପ୍ରଭୁଙ୍କର ମନ୍ଦିର ବୁଲିବେ, ଯେକୌଣସି ସ୍ଥାନରେ ପ୍ରଭୁଙ୍କର ରହି, ସେ 22 ପାବଚ ହଉ, ସିଂହଦ୍ୱାର ହଉ, ଅରୁଣସ୍ତମ୍ଭ ଚକଡ଼ା ହଉ, କିମ୍ବା ସାତ ପାହାଚ ହଉ, କିମ୍ବା ବେଢ଼ା ଭିତରେ ଯେକୌଣସି ସ୍ଥାନରେ ରହି ଆପଣ ଭଗବାନ ପ୍ରଭୁଙ୍କୁ ଟିକେ ଚିନ୍ତା କରି କହିବେ, ପ୍ରଭୁ ଟିକେ ଶୀଘ୍ର ଆପଣ ସୁସ୍ଥ ହେଇଯାଆନ୍ତୁ, ଆପଣଙ୍କୁ ନ ଦେଖି ଆମର ମନର ବ୍ୟାକୁଳତା ଆସୁଛି, ଆପଣଙ୍କୁ ନ ଦେଖିଲେ ଜୀବ କ'ଣ ବଞ୍ଚିବ? ଜୀବ ପରମର ସମ୍ପର୍କ, ଭକ୍ତ ଭଗବାନଙ୍କର ସମ୍ପର୍କ, ଆତ୍ମା ପରମାତ୍ମାଙ୍କର ସମ୍ପର୍କ ଯୁଗ ଯୁଗେ ଆପଣ କହିଛନ୍ତି। ତେଣୁ ଆପଣ ଯେତେବେଳେ ଅଦୃଶ୍ୟ ହେଇଯାଇଛନ୍ତି, ତେଣୁ କିଭଳି ଭାବରେ ଏ ଜୀବ ବଞ୍ଚିବ? ଏ ପ୍ରକାର ଭଲ ମନ୍ଦ ମହାପ୍ରଭୁଙ୍କର କଥା ବୁଝି, ଦେହ ଭଲ ଲାଗୁଛି ଟି ମଣିମା, ଖାଇବାକୁ ରୁଚି ନଥିବ ମହାପ୍ରଭୁ ଆପଣ ତ ଏତେ କ'ଣ ନାନାବିଧ ବ୍ୟଞ୍ଜନ, କ୍ଷୀରି ପୁରୀ ଠାରୁ ଆରମ୍ଭ କରି ପିଠା ପଣାଠୁ ଆରମ୍ଭ କରି କେତେ କ'ଣ ଆପଣ ଖାଆନ୍ତି, କେମିତି ଆପଣ ପାଟିକି କ'ଣ ଭଲ ଲାଗୁଛି ପ୍ରଭୁ ଆପଣଙ୍କର? ଏ ଅଧମ ଅକିଞ୍ଚନ ଟିକେ ଫଳ ଆଣିଛି, ଯଦି କୃପା କରିବେ, ଯଦି ପାଟିକି ଭଲ ଲାଗିବେ ଆପଣ ଟିକେ ଗ୍ରହଣ କରିବେ। ଏ ପ୍ରକାର ଭାବ ବିନିମୟ ମହାପ୍ରଭୁଙ୍କ ସହିତ, ଭାବଗ୍ରାହୀଙ୍କ ସହିତ ଆପଣାର କରିକି ଯିଏ କରିଦେଇଥାଏ, ପ୍ରଭୁ ତାଙ୍କର ନିସ୍ୱାର୍ଥପର ତାଲିକାରେ ରଖିଦିଅନ୍ତି, ଇଏ ମୋର ନିସ୍ୱାର୍ଥପର ଭକ୍ତ। ଆଉ ଯେଉଁମାନେ ନ ଆସନ୍ତି ସେମାନେ ସ୍ୱାର୍ଥପର। ଖବର ପାଇକି ଯେଉଁମାନେ ନ ଆସନ୍ତି ସେମାନେ ସ୍ୱାର୍ଥପର। ଆପଣ କହିବେ କ'ଣ ସମସ୍ତେ ଆସିବା ପାଇଁ କି ଆସିପାରିବେ? କାହାର କାର୍ଯ୍ୟବଶତଃ କିଏ ଦୂରରେ ଅଛି, କିଏ ଅକ୍ଷମ ଅଛି, କିଏ ସକ୍ଷମ ନାହିଁ, ସେମାନେ ତ ପ୍ରଭୁଙ୍କୁ ଭଲ ପାଉଛନ୍ତି। ହଁ, ଏ ସମୟରେ ଶାରୀରିକ ସ୍ତରରେ ଯେଉଁମାନେ ଆସିଲେ ଯେ ସେମାନେ ନିସ୍ୱାର୍ଥପର ସେବକ ଭକ୍ତ ହେବେ ତା କେବଳ ନୁହଁ। ଯିଏ ଶାରୀରିକ ସ୍ତରରେ ଆସିଛି, ନିଜେ ପ୍ରଭୁଙ୍କ କ୍ଷେତ୍ରକୁ ଆସିଛି, ଯେଉଁମାନେ ନ ଆସିପାରିଛନ୍ତି କେବଳ ଚିନ୍ତା କରିଛନ୍ତି ଭଗବାନଙ୍କୁ, ନିଜ ବାସଗୃହରେ ରହି, ଯିଏ ଯେଉଁ ସ୍ଥାନରେ ଅଛି ସେଠି ରହି ଯଦି ପରମେଶ୍ୱର ପ୍ରଭୁ ଜଗତ ବନ୍ଧୁ ଜଗନ୍ନାଥଙ୍କର କଥାକୁ ଟିକେ ଚିନ୍ତା କରିଛି, ସେଇଠି ଥାଇ ପ୍ରଭୁଙ୍କୁ ଚିନ୍ତା କରିକି ମାନସ ପଟରେ ପଚାରିଛି, ପ୍ରଭୁ ମୁଁ ଯାଇପାରୁନି, ମୋର ଏ ମାୟା ସଂସାର ଭିତରେ, ମୋର ଏ କର୍ମ ଭିତରେ ପଡ଼ିଛି, ମୁଁ ପ୍ରଭୁ ଅକ୍ଷମ, ଚାଲିବାର ଶକ୍ତି ନାହିଁ, ମୋ ପାଖରେ ପ୍ରଭୁ ଅର୍ଥ ବି ନାହିଁ, ମୋ ପାଖରେ ପ୍ରଭୁ କୌଣସି ପ୍ରକାର ସାମର୍ଥ୍ୟ ନାହିଁ ଆପଣଙ୍କୁ ଯାଇ ପଚାରିବା ପାଇଁ କେମିତି ଅଛନ୍ତି, ଏଇଠୁ ଥାଇ ପଚାରୁଛି ପ୍ରଭୁ ଆପଣ ଟିକେ ସୁସ୍ଥ ହେଇଯାଆନ୍ତୁ, ଏ ଅକିଞ୍ଚନର କଥାକୁ ଟିକେ ଶୁଣିବେ ପ୍ରଭୁ। ତା ମଧ୍ୟ ପ୍ରଭୁ ନିସ୍ୱାର୍ଥପର ଭକ୍ତରେ ତାଲିକାରେ ରଖିଦିଅନ୍ତି। ପୁରୀକି ଆସିକି ପଚାରି ବୁଝିବା ଯେ ନିସ୍ୱାର୍ଥପର ଭକ୍ତ ହେବା ତା ନୁହଁ। ନ ଆସିପାରିଲେ ବି କି କେଉଁ କାର୍ଯ୍ୟ କାରଣରୁ ଆସିପାରୁନାହାନ୍ତି, ପ୍ରଭୁ ମଧ୍ୟ ମନର କଥାକୁ ବୁଝନ୍ତି, ଅନ୍ତରର ଅନ୍ତର୍ଯାମୀ ପରା ଆମେ କହୁଛେ ସିଏ ଅନ୍ତର୍ଯାମୀ, ସେ ମନୁଆ ଠାକୁର ମନର କଥା ବୁଝନ୍ତି, ଭକ୍ତଙ୍କର ଭାବନାକୁ ବୁଝିଛନ୍ତି, ତାଙ୍କୁ କହିବାକୁ ପଡ଼ିନଥାଏ, ତାଙ୍କ ପାଖକୁ ଆସିବାକୁ ପଡ଼ିନଥାଏ, ଆସିଲେ ଯେତିକି ନ ଆସିଲେ ସେତିକି, କହିଲେ ଯେତିକି ନ କହିଲେ ସେତିକି। ତେଣୁ ଇଏ ଠାକୁର ସେଇଭଳି ଠାକୁର। ଏଇ ଅଣସର ସମୟରେ ପ୍ରଭୁଙ୍କ କଥା ଟିକେ ଚିନ୍ତା କରିବା। ଯେଉଁ ଶ୍ରୀମନ୍ଦିରରେ ଅଣସର ସମୟରେ ଶ୍ରୀମନ୍ଦିରରେ ଦର୍ଶନର ବିଧାନ ଯେଉଁ କହୁଛେ, ପ୍ରଭୁଙ୍କ ପାଖକୁ ଆସିବା, ଶ୍ରୀମନ୍ଦିରକୁ ଆସିବା, ନ ଆସିପାରିଲେ ବି ପ୍ରଭୁଙ୍କ କଥା ଟିକେ ଚିନ୍ତା କରିବା, ପ୍ରଭୁଙ୍କର ଆରୋଗ୍ୟ କାମନା କରିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆପଣ ସୁସ୍ଥ ନିଶ୍ଚିତ ହେଇଯିବେ, ପ୍ରଭୁ ଆପଣ ଜଗତକୁ ସୁସ୍ଥତା ପ୍ରଦାନ କରନ୍ତି, ଆପଣ ଏହା ମାନବୀୟ ଲୀଳା କରୁଛନ୍ତି, ମଣିଷ ପାଇଁ କରୁଛନ୍ତି, ଭକ୍ତ ପାଇଁ କରୁଛନ୍ତି, ଭକ୍ତ ପାଇଁ କେତେ କଷ୍ଟ ନ ସହୁଛନ୍ତି ମହାପ୍ରଭୁ ଆମ ପାଇଁ। ଯେ ପ୍ରକୃତ ଈଶ୍ୱର ବିଶ୍ୱାସୀ ଭକ୍ତ ମହାପ୍ରଭୁଙ୍କ ସହିତ କଥା ହୁଏ, କାରଣ ଇଏ ପୁରା କଥା କୁହା ଠାକୁର। ସାଧାରଣ ଲୋକଟେ କହିଛି, ମୁଁ ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ମୋତେ କହିଲେ। ବିଭିନ୍ନ ପ୍ରକାର କଥା କୁହନ୍ତି। ସେ ଆଖିରେ କଥା କୁହନ୍ତି, ଓଠରେ କଥା କୁହନ୍ତି, ଠାରରେ କଥା କୁହନ୍ତି, ସ୍ୱରରେ କଥା କୁହନ୍ତି। କେହି ନଥିବେ, ଆପଣଙ୍କୁ ଗୋଟିଏ କେହି କହିଲା ଭଳି ଆପଣଙ୍କ କାନରେ ଶବ୍ଦଟିଏ ପହଞ୍ଚିବ। ଏଭଳି ମଧ୍ୟ ସାଧାରଣ ଲୋକଟିଏ, ସାଧାରଣ ଭକ୍ତଟିଏ ଇଏ ଅନୁଭବ କରୁଛି, କେହି ଜଣେ ମୋତେ କହିଲା। ସେ କେହି ଜଣକ ହେଉଛନ୍ତି ମହାପ୍ରଭୁ, ଆଉ କେହି ନୁହନ୍ତି। ତେଣୁ ମହାପ୍ରଭୁ ଶବ୍ଦରେ କହିଦିଅନ୍ତି, ଆଖିର ଠାରରେ କହିଦିଅନ୍ତି। ଆଉ ଜଣେ ଜଣେ କହିବେ, ମହାପ୍ରଭୁଙ୍କ ମୁହଁକୁ ଚାହିଁଲି, ସତେ ଯେମିତି ମହାପ୍ରଭୁ ମୋତେ ଆଖି ଠାରରେ କହିଲେ, ଯା ତୁ ସେଠିକି ଯା। ହାତକୁ ହାତରେ ଠାରିକି ସଂକେତ ଦିଅନ୍ତି ପ୍ରଭୁ, ତାଙ୍କର ଆଖିରେ ଠାରିକି ସଂକେତ ଦିଅନ୍ତି, ତାଙ୍କର ଓଠରେ ଠାରିକି ସଂକେତ ଦିଅନ୍ତି, ତାଙ୍କର କୌଣସି ପ୍ରକାର କଥା କହିକି ମଧ୍ୟ ସେ ସଂକେତ ଦିଅନ୍ତି ଏବଂ ନିଜର ଶ୍ରୀଅଙ୍ଗରୁ ପୁଷ୍ପମାଲ୍ୟ ପ୍ରଦାନ କରି ମଧ୍ୟ ସଂକେତ ଦିଅନ୍ତି, ତୁ ଯା। ଜଣେ ଜଗନ୍ନାଥଙ୍କୁ ଦର୍ଶନ କରୁଥିବ, ହଠାତ୍ ଜଗନ୍ନାଥଙ୍କର ମସ୍ତକରୁ ହଉ ଶ୍ରୀଭୁଜରୁ ହଉ ଗୋଟିଏ ମାଳ ଖସିଗଲା, ସେ କୃତକୃତ୍ୟ ହେଇଯାଏ। ସେ ବୁଝିଯାଏ ମହାପ୍ରଭୁ ମୋତେ ସଂକେତ ଅନୁମତି ପ୍ରଦାନ କଲେ। ଯିଏ ଯେଉଁ କାମନା ଭାବନା ନେଇକି ଯାଇଥାଏ, ଅନୁମତି ଭିକ୍ଷା କରିବାକୁ ଯାଇଥାଏ, ଯେତେବେଳେ ଶ୍ରୀଅଙ୍ଗରୁ ମହାପ୍ରଭୁଙ୍କର ଗୋଟିଏ ଫୁଲ ହଉ ଗୋଟିଏ ମାଳ ହଉ ଖସିଗଲା ବା ଖସିକି ଅଧେ ରହିଛି ମଧ୍ୟ, ତା ମଧ୍ୟ ଆତ୍ମସନ୍ତୋଷ ନିଜ ଜୀବନକୁ କୃତାର୍ଥ କରିଦିଏ। ମହାପ୍ରଭୁ ମୋ କଥା ଶୁଣିଦେଲେ, ଆନନ୍ଦରେ ନାଚି ଉଠେ। ତେଣୁ ମହାପ୍ରଭୁ ସଂକେତ ପ୍ରଦାନ କରନ୍ତି ବିଭିନ୍ନ ମାଧ୍ୟମରେ। ଏ କଥା ବୁଝନ୍ତି କି ଏ ଭକ୍ତ ବୁଝିଯାଆନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି କଥା କୁହା ଠାକୁର। କଥା କହିବେ, କଥା ଶୁଣିବେ। ଯିଏ ବି ଯାହା କହୁଛି ସମସ୍ତଙ୍କ କଥା ବୁଝନ୍ତୁ ନା, ବୁଝୁଛି ଆଉ କିଏ? ଜୀବର କଥା ବୁଝୁଛି କିଏ? ଖାଇବାକୁ ଦଉଛି କିଏ? ରହିବାକୁ ଦଉଛି କିଏ? ବୁଲିବାକୁ ଦଉଛି? ସବୁ କିଛି ଯାହା ଆମେ କରୁଛେ ସବୁ ତାଙ୍କ ପ୍ରଦତ୍ତ, ତାଙ୍କର କୃପା, ତାଙ୍କର କରୁଣା। ପତିତ ପାବନକୁ ଭକ୍ତମାନେ ଦର୍ଶନ ନ ପାଇ ତାଙ୍କର ପଟି ଦିଅଙ୍କର ଦର୍ଶନ ମଧ୍ୟ କରି ସମର୍ପଣର ଭାବ, ଯେମିତି ପତିତ ପାବନଙ୍କ ପାଖରେ, ଯେମିତି ଜଗନ୍ନାଥଙ୍କ ପାଖରେ ସମର୍ପିତ ମୁଦ୍ରା ସମର୍ପଣର ଭାବ ପ୍ରଦର୍ଶନ କରନ୍ତି, ସେଇଭଳି ଭାବରେ ପଟି ଦିଅଙ୍କ ପାଖରେ ମଧ୍ୟ ହାତ ଟେକି ଦିଅନ୍ତି, ସମର୍ପଣ ହେଇଯାଆନ୍ତି, ଶରଣାଗତ ହେଇଯାଆନ୍ତି, ପ୍ରଣାମ କରନ୍ତି, ସାଷ୍ଟାଙ୍ଗ ପ୍ରଣାମ କରନ୍ତି। ଯାହା ଯାହା ଦାରୁଦିଅଙ୍କ ପାଖରେ କରିଥାନ୍ତି ସେସବୁ ପଟିଦିଅଙ୍କ ପାଖରେ ମଧ୍ୟ କରିବାକୁ ଭକ୍ତ ଭୁଲି ନଥାଏ। ତେଣୁ ପ୍ରଭୁଙ୍କର ଶ୍ରୀକ୍ଷେତ୍ର ଅଣସର ସମୟ, ଯେଉଁ ଅଣସର ସମୟରେ ଆମେ କହୁ ପ୍ରଭୁଙ୍କର ତିନୋଟି ଉପାସନା ରହିଥାଏ। ପ୍ରଥମ ଉପାସନା ହେଉଛି ତାଟି ଦିଅଁ, ଦ୍ୱିତୀୟରେ ହେଉଛନ୍ତି ପଟି ଦିଅଁ। ଆପଣ କହିବେ ତାଟି ଦିଅଁ ପଟି ଦିଅଁ, ନିଶ୍ଚିତ ଭାବରେ ଯାହା ସେବକମାନେ ମଧ୍ୟ କୁହନ୍ତି, ଯିଏ ପଟିରେ ରହି ପଟ୍ଟଚିତ୍ର ପୂଜା ହେଉଛନ୍ତି ତାକୁ ପଟି ଦିଅଁ କୁହାଯାଏ, ଏବଂ ତାଟି ଘର ଭିତରେ ଯିଏ ଦାରୁବ୍ରହ୍ମ ରହି ତାଙ୍କର ଉପାସନା ମଧ୍ୟ ଚାଲିଛି ନା, ଉପଚାର ମଧ୍ୟ ଚାଲିଛି ନା, ସେ ତାଟି ଦିଅଁ ଭାବରେ ରହିଥାନ୍ତି। ଏବଂ ଏଠି ପଟିବ୍ରହ୍ମଙ୍କର ଦର୍ଶନ, ଏଠି ଦାରୁବ୍ରହ୍ମଙ୍କର ଉପାସନା, ପଟିବ୍ରହ୍ମଙ୍କର ଉପାସନା, ସର୍ବୋପରି ଶିଳାବ୍ରହ୍ମଙ୍କର ଉପାସନା। ଆପଣ କେବେ ଶିଳାବ୍ରହ୍ମ ଅଲାରନାଥ ଯେଉଁ କହୁଥିଲେ ଯୋଡ଼ିଏ ଗିରି, ଗୋଟିଏ ନୀଳଗିରି, ଗୋଟିଏ ବ୍ରହ୍ମଗିରି, ସେଇ ଦୁଇ ଗିରି ମଧ୍ୟରେ ସୃଷ୍ଟି ହୁଏ ଅମାପ ଭକ୍ତି, ଅସୀମ ଭକ୍ତି, ଅତୁଟ ବିଶ୍ୱାସ ଭକ୍ତମାନଙ୍କର। ଏପଟେ ଜଗନ୍ନାଥଙ୍କୁ ନେଇ, ସେପଟେ ଅଲାରନାଥଙ୍କୁ ନେଇ ଏ ନିବିଡ଼ତା, ଏ ସମ୍ପର୍କ ପ୍ରଭୁ ଯେଉଁ ଲୀଳା କରିଛନ୍ତି, କେବଳ ଭକ୍ତଙ୍କୁ ନେଇକି ଲୀଳା କରିଛନ୍ତି। ସେ ବୁଝିଛନ୍ତି ଭକ୍ତର ଭାବନାକୁ। ମୁଁ ସିନା ଅସୁସ୍ଥ ରହିବି, ମୁଁ ସିନା ସେବା ଶୁଶ୍ରୂଷା ପାଇବି ପାଇଁ ମୋତେ କେହି ଦର୍ଶନ କରିପାରିବେ ନାହିଁ, କିନ୍ତୁ ମୋର ଭକ୍ତ କରିବେ କ'ଣ? ଭକ୍ତଙ୍କ ଚିନ୍ତା ମଧ୍ୟ ରହିଛି ମହାପ୍ରଭୁଙ୍କର। ଯେତେ ଅସୁସ୍ଥତା ଥିଲେ ମଧ୍ୟ ଭକ୍ତଙ୍କ ପାଇଁ କିଛି ବିଧାନ ମହାପ୍ରଭୁ କରିଥିବେ, ଯେଉଁ ବିଧାନକୁ ଆମେ ପାଳିବା। ବିଧାନ ସିଏ କରନ୍ତି, ଯାତ୍ରା ସିଏ କରନ୍ତି, ନୀତି ସିଏ କରନ୍ତି। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯାହା ସବୁ ପାଳନ କରାଯାଉଛି, ମନକୁ ମନ କେହି କିଛି କରିନାହାନ୍ତି। କାରଣ ଯେତେବେଳେ ନୀଳମାଧବଙ୍କ ଅନ୍ତର୍ଧ୍ୟାନ ପରେ ନୀଳଗିରିରେ ତ ନୀଳମାଧବ ଉପାସିତ ହେଉଥିଲେ ନା, ଦେବତାମାନେ ଦେବଲୋକରୁ ଆସି ସହସ୍ର ଉପଚାରରେ ପୂଜା କରୁଥିଲେ। ବିଶ୍ୱାବସୁ ମଧ୍ୟ ମହାପ୍ରଭୁଙ୍କୁ ସେବା ଶୁଶ୍ରୂଷା କରୁଥିଲେ। ତେଣୁ ଉଭୟ ଦେବତାଙ୍କ ଉପାସନାକୁ ଗ୍ରହଣ କରୁଥିଲେ, ଏପଟେ ବିଶ୍ୱାବସୁଙ୍କର ଉପାସନାକୁ ମଧ୍ୟ ଗ୍ରହଣ କରୁଥିଲେ, ସେବାକୁ ମଧ୍ୟ ଗ୍ରହଣ କରୁଥିଲେ ମହାପ୍ରଭୁ। ତେଣୁ ସେଇ ଦୁଇଟି, ଗୋଟିଏ ବିଶ୍ୱାବସୁ, ଗୋଟିଏ ବିଦ୍ୟାପତିଙ୍କର ସେବାକୁ ମହାପ୍ରଭୁ ଯେତେବେଳେ ଗ୍ରହଣ କରନ୍ତି ଅନବସର ସମୟରେ, ଆମେ କହୁ ସେ ଅଣସର ସମୟରେ ମହାପ୍ରଭୁଙ୍କର ନୀତି। ତେଣୁ ସମସ୍ତ ବିଧାନ ପ୍ରଭୁ ହିଁ କରିଥାନ୍ତି। ଏହି ସମୟରେ ମୋର ଏହା ହବ, ଏହି ସମୟରେ ମୋର ଏଠିକି ଯିବି, ଯାହା ସବୁ ଏଇ ଯେଉଁ ଅନବସର, ମୁଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପକୁ ବିଜେ କରିବି, ସ୍ନାନ କରିବି। ମୋର ଭକ୍ତ ଗଣପତି ଭକ୍ତ, ଯେଉଁ ଗଣପତି ଭଟ୍ଟ ମୋତେ ଗଣନାଥ ରୂପରେ ଦର୍ଶନ କରିବାରୁ ବଞ୍ଚିତ ହୋଇଛି, ତାର ମନରେ ଦୁଃଖ କ୍ଷୋଭ ଆସିଛି, ମୁଁ ତାକୁ ନିଶ୍ଚିତ ଭାବରେ ଗଣନାଥ ଭାବରେ ଦର୍ଶନ ଦେବି। ଏବଂ ଗଣନାଥ ବେଶ ହେବା ପରେ ମୋର ରାତ୍ରରେ, ଅର୍ଦ୍ଧରାତ୍ରରେ ଜ୍ୱର ଆସିବ, ମୋତେ ନେଇଯିବେ ଅଣସର ଘରକୁ। ଅଣସର ଘରେ ମୋର 15 ଦିନ ମୋତେ କେହି ଦର୍ଶନ କରିପାରିବେ ନାହିଁ। ମୋର ସେବା ଶୁଶ୍ରୂଷା କରିବେ ମୋର ପ୍ରିୟ ଅଙ୍ଗଲାଗୀ ସେବକ, ଦୈତାପତି ସେବକମାନେ। ଏସବୁ ମହାପ୍ରଭୁ ନିଜେ ହିଁ କହିଛନ୍ତି, ନିଜର ମୁଖ ନିଃସୃତ ଇଏ ବାଣୀ ଇଏ। ତେଣୁ ପ୍ରଭୁଙ୍କର କଥାକୁ ବା ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ଆଜ୍ଞାବହ ହେଉଛନ୍ତି ମହାପ୍ରଭୁଙ୍କର ପ୍ରିୟ ସେବକ, କାରଣ ଇଏ ସେବକ ପ୍ରିୟ ମାଧବ। ଯେତେ ନୀତି ଶ୍ରୀମନ୍ଦିରରେ ହେଉଛି କରୁଛନ୍ତି କିଏ? ସେବକମାନେ ନା। ସେବକମାନଙ୍କର ଶ୍ରଦ୍ଧା ଭଗବାନଙ୍କ ପ୍ରତି, ସେବକମାନଙ୍କର ବିଶ୍ୱାସ ଭଗବାନଙ୍କ ପ୍ରତି, ସେବକମାନଙ୍କର ତ୍ୟାଗ ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ବିଶେଷ ରହିଛି। ଯେତେ ଯାହା ହେଇଯାଉ, ଜଣେ ସେବକର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ପାଳି ଅଛି, ସେ ଘଡ଼ଘଡ଼ି ମାରୁ, ଚଡ଼ଚଡ଼ି ମାରୁ, ବିଜୁଳି ଚକମକ ଭୟଭୀତ କରଉ, ବର୍ଷାର ଘୋର ବର୍ଷାର ଭୟଭୀତ କରୁ, ସେ ଘରେ ରହିବେନି, ଘରେ ରହିବେନି। ଶ୍ରୀମନ୍ଦିର ଆସିବେ, ମହାପ୍ରଭୁଙ୍କ ଆସିବେ, ମୋ ମଣିମାଙ୍କର ମୁଁ ସେବା କରିବି, ଏ ଜୀବନ କେବଳ ଜଗନ୍ନାଥଙ୍କ ପାଇଁ। ଏ ପ୍ରକାର ଦୃଢ଼ତା ତ୍ୟାଗ ନେଇକି ସେମାନେ ସେବା କରିବାକୁ ଆସନ୍ତି। ମନ ଭିତରେ ଅସୀମ ଶ୍ରଦ୍ଧା ଏବଂ ନିର୍ଭୀକତା ଭାବରେ ସେ ଆସନ୍ତି। କୌଣସି ପ୍ରକାର ପ୍ରାକୃତିକ ଯେଉଁ କୁହାଯାଏ ଭୟ ତାଙ୍କ ମନକୁ ମହାପ୍ରଭୁ ଆଣନ୍ତି ନାହିଁ। ଯେତେ କଷ୍ଟ ହଉ, ନିଜ ଶରୀର ଅସୁସ୍ଥ ଥିଲେ ମଧ୍ୟ ମୋର ସେବା କରିବାର ଅଛି, ଏ ଶରୀର ପାଇଛି ପ୍ରଭୁ ମୋତେ ଦେଇଛନ୍ତି, ଏ ଶରୀର ଅସୁସ୍ଥତା ସିଏ ମୋ ଅସୁସ୍ଥତା ସିଏ ବୁଝିବେ। ଶ୍ରୀମନ୍ଦିରକୁ ଆସିଥିବେ, ସୁସ୍ଥ ହେଇଯାଇଥିବେ। କେବଳ ତାଙ୍କର ଦୃଢ଼ ଭାବ ସେବକମାନଙ୍କର ଯେଉଁ ମହାପ୍ରଭୁଙ୍କ ପ୍ରତି ରହିଛି ଏବଂ ମହାପ୍ରଭୁଙ୍କ ପାଇଁ ସମ୍ପୂର୍ଣ୍ଣ ସେ ସମର୍ପିତ, ସମ୍ପୂର୍ଣ୍ଣ ସେ ଉତ୍ସର୍ଗୀକୃତ। ପ୍ରତି ମୁହୂର୍ତ୍ତରେ ଆଗ ପ୍ରଥମେ ତାଙ୍କର ପ୍ରଭୁ, ତାପରେ ଆଉ ସବୁ, ତାପରେ ଯାହା। ଏମିତି ଅନେକ ଘଟଣା ମଧ୍ୟ ରହିଥାଏ ସେବକମାନଙ୍କୁ ନେଇ। ତେଣୁ କୁହାଯାଏ ଇଏ ସେବକ ପ୍ରିୟ ମାଧବ, ଯାହା ସେବକମାନଙ୍କୁ ନେଇ ତାଙ୍କର ପ୍ରତି ଶୋଇବାଠୁ ଆରମ୍ଭ କରି ଉଠିବା ପର୍ଯ୍ୟନ୍ତ, ଉଠିବାଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ, ତା ଭିତରେ ଯେତେ ପ୍ରକାର ଦୈନନ୍ଦିନ ସେବା କରନ୍ତି, ତାଙ୍କର ପ୍ରିୟଜନ ହେଉଛନ୍ତି ସେଇ ସେବକ ବନ୍ଧୁ, ସେବକ ବୃନ୍ଦଙ୍କୁ ନେଇକି ସେ କରିଥାନ୍ତି। ତେଣୁ ସେବା ମଧ୍ୟ ସେବକମାନଙ୍କ ଦ୍ୱାରା ଏଭଳି ଭାବରେ ପ୍ରଭୁ ଗ୍ରହଣ କରନ୍ତି। ସେବକମାନେ ମଧ୍ୟ ଏଭଳି ଭାବରେ ମହାପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହୋଇ ପ୍ରଭୁଙ୍କ ପାଇଁ ସେବା ପ୍ରଦାନ କରନ୍ତି। ଆପଣ ଦେଖିଛନ୍ତି କେତେ ପ୍ରକାର ସେବା ନାଇଁ ପ୍ରଭୁଙ୍କର ଅନେକ ସେବକ, ଏଭଳି ସମନ୍ୱୟ, ଏଭଳି ଶୃଙ୍ଖଳା ପ୍ରତିଦିନ ନୀତି ସମ୍ପନ୍ନ ହେଉଛି। କେଉଁଦିନ ନୀତିର ବ୍ୟାଘାତ ହେବନି। ପ୍ରତିଦିନ ଯାହା ମୋର କରାଯିବ ମହାପ୍ରଭୁ ନିଜେ କହିଛନ୍ତି ତାହା କରିବେ।
ତେଣୁ ଇଏ ସେଇ ସେବା ଗ୍ରହଣ କରିବା ପାଇଁ ସେବ୍ୟ ଭାବରେ ପରମେଶ୍ୱର ପ୍ରଭୁ ବିରାଜମାନ କରିଛନ୍ତି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମରେ, ଯେଉଁ ଧାମରେ ତାଙ୍କର ବିବିଧ ଲୀଳା, ବିବିଧ ଯାତ୍ରା, ବିବିଧ ଉପଯାତ୍ରା ପ୍ରଭୁ ସମ୍ପନ୍ନ କରିଥାନ୍ତି। ଏତେ ପ୍ରକାର ଲୀଳା ଯେଉଁ କରୁଛନ୍ତି କେବଳ ଭକ୍ତଙ୍କର ଆନନ୍ଦ ବର୍ଦ୍ଧନ କରିବା ପାଇଁ। ପ୍ରଭୁ ଯେଉଁ ଜ୍ୱର ହେଲା ପ୍ରଭୁଙ୍କୁ, କେହି ପଚାରିବେ ସତରେ କ'ଣ ପ୍ରଭୁଙ୍କୁ ଜ୍ୱର ହୁଏ? ଏଠି ସତ ମିଛର କାରଣ ନଥାଏ, ଏଠି ସତ ମିଛର କାରଣ ନଥାଏ। କାରଣ ପ୍ରଭୁଙ୍କର ସମସ୍ତ ଲୀଳା ଶିକ୍ଷା ପ୍ରଦାନ କରନ୍ତି। ଆମର ସାଧାରଣତଃ ଅସୁସ୍ଥ ହେଇଗଲେ, ଜ୍ୱର ହେଇଗଲେ ଚିନ୍ତିତ ହେଇପଡ଼ୁଛେ, ମୋର ଶରୀର କ'ଣ ହେଇଗଲା, ଭୟଭୀତ ହେଇପଡ଼ୁଛେ, ଚିନ୍ତିତ ହେଇପଡ଼ୁଛେ। ତେଣୁ ମହାପ୍ରଭୁ ମଧ୍ୟ କହିଛନ୍ତି, ଶରୀର ଅସୁସ୍ଥ ସମୟରେ ରୋଗ ବୈରାଗ ଆସିବା, ଶରୀର ଅଛି ରୋଗ ହେବ। ଶରୀରକୁ ଯେତେବେଳେ ଆମେ ଧ୍ୟାନ ଦେଇଦେବା କଷ୍ଟ ହେବ। ଶରୀର ଅନିତ୍ୟ, ଏ ଶରୀର ଅନିତ୍ୟ, ନିତ୍ୟ ନୁହେଁ। ଶରୀର ଅନିତ୍ୟ, ଈଶ୍ୱର ନିତ୍ୟ। ଏ ଶିକ୍ଷା ମଧ୍ୟ, ଏ ସାହସ ମଧ୍ୟ ଆମ ଭିତରେ ଭରି ଦିଅନ୍ତି ମହାପ୍ରଭୁଙ୍କର ଏ ଲୀଳା। ଯେଉଁ ଅଣସର ସମୟ, ଯେଉଁ ଜ୍ୱର ଅସୁସ୍ଥତା, ମହାପ୍ରଭୁ ଏ ଲୀଳା କେବଳ ଭକ୍ତଙ୍କ ମନ ଭିତରେ ନିର୍ଭୀକ ଭାବ ଭରିଦେବା ପାଇଁ। ଜ୍ୱର, ଅସୁସ୍ଥତା, ରୋଗ ବୈରାଗ ହେଲେ ଭୟ କରିବାର ନାହିଁ, ସମ୍ମୁଖୀନ ହେବାକୁ ପଡ଼ିବ, ତାର ଉପଚାର କରିବାକୁ ପଡ଼ିବ, ବିଶ୍ରାମ ନେବାକୁ ପଡ଼ିବ। ଏ ଶିକ୍ଷା ମଧ୍ୟ ପ୍ରଭୁ ଦିଅନ୍ତି। ତେଣୁ ପ୍ରତିଟି ଯାତ୍ରା କୁହାଯାଏ ମହାପ୍ରଭୁଙ୍କର, ପ୍ରତିଟି ଯାତ୍ରା, ପ୍ରତିଟି ଦିନ, ପ୍ରତିଟି ବେଶ, ଯାହା ସବୁ ହୁଏ ସବୁ ଶିକ୍ଷା ରହିଥାଏ ସମାଜକୁ। ଆମେ ମୃତ୍ୟୁକୁ ଭୟ କରୁଛେ, କେହି ଭଲ ପାଏ ମୃତ୍ୟୁକୁ? କାରଣ ସେ ଶରୀର ଭିତରେ ରହିଥାଏ, ଆତ୍ମା ଭିତରେ ରହିନଥାଏ। ଯିଏ ଆତ୍ମାକୁ ଚିହ୍ନିଯାଏ ସେ ପରମାତ୍ମାକୁ ଚିହ୍ନିଯାଏ। ଯିଏ ଆତ୍ମାକୁ ଚିହ୍ନିଯାଏ, ଆତ୍ମା ହେଉଛି ନିତ୍ୟ, ତେଣୁ ସେ ଶରୀର ସହିତ ତାର ସମ୍ପର୍କ ନଥିବ। ଯାହାର ଶରୀର ସହିତ ସମ୍ପର୍କ ଥିବ ସେ ମୃତ୍ୟୁକୁ ଭୟ କରେ, ଯାହାର ଆତ୍ମା ସହିତ ସମ୍ପର୍କ ଥିବ ସେ ମୃତ୍ୟୁକୁ ଭୟ କରେନି। କାରଣ ଆତ୍ମା କେବେ ମରିନଥାଏ, ଆତ୍ମାର ମୃତ୍ୟୁ ନାହିଁ। ଯେମିତି ପରମାତ୍ମାଙ୍କର ସିଏ ଅଜନ୍ମା, ଆତ୍ମା ସେମିତି। ତେଣୁ ନିର୍ଭୀକତା ଭାବ, ମୃତ୍ୟୁକୁ ଭୟ ନଥାଏ। ଯେଉଁମାନେ ଆତ୍ମା ସହିତ ସମ୍ପର୍କ ରଖନ୍ତି ସେମାନେ ମୃତ୍ୟୁକୁ ଭୟ ନଥାଏ। ଯେଉଁମାନେ ଆତ୍ମା ସହିତ ସମ୍ପର୍କ ରଖନ୍ତି ସେମାନେ ପରମାତ୍ମାଙ୍କ ସହିତ ସମ୍ପର୍କ ରଖିଦେଇଥାନ୍ତି, କାରଣ ଆତ୍ମା ପରମାତ୍ମା ଏକ। ତେଣୁ ସେଇଥିପାଇଁ କୁହାଯାଏ, ଶରୀର ସହିତ ଯେଉଁମାନେ ସମ୍ପର୍କ ରଖିବେ ସେମାନଙ୍କର ଭୟ ମନ ଭିତରେ ରହିଥାଏ, ମନ ଭିତରେ ଭୟ ରହିବ, ମନ ଭିତରେ ରୋଗକୁ ଭୟ ରହିବ, ମନ ଭିତରେ ବଞ୍ଚିବା ପାଇଁ ଭୟ ରହିବ, ମୃତ୍ୟୁକୁ ଭୟ ରହିବ। ଯେଉଁମାନେ ଈଶ୍ୱରଙ୍କ ସହିତ ସମ୍ପର୍କ ରଖନ୍ତି ସେମାନଙ୍କର ଭୟ ନଥାଏ, ସେମାନଙ୍କର ରୋଗ ନଥାଏ। ଈଶ୍ୱର ବିଶ୍ୱାସୀ ରୋଗ ଆସିବ, ରୋଗ ରହିବନି, ରୋଗର ଭୟ ନଥିବ। ତେଣୁ ମହାପ୍ରଭୁ ଆଜି ଅସୁସ୍ଥ ହେଇଛନ୍ତି, ଏ ଶିକ୍ଷା ପ୍ରଦାନ କରୁଛନ୍ତି। ଶରୀର ଧରିଛ, ଶରୀର ଦେହରେ ରୋଗ ଆସିବ, କିନ୍ତୁ ଶରୀରର ରୋଗକୁ ମନରେ ପୂରେଇ ଦିଅନି। ମନର ରୋଗ ହେଇଗଲେ ଆପଣଙ୍କର କ୍ଷତି ହେଇପାରେ, ମାନସିକ ରୋଗୀ ଯେଉଁ ଆମେ କହୁଛେ। ମନକୁ ସୁସ୍ଥ ରଖିବା, ଶରୀର ଅସୁସ୍ଥ ରହୁ, ମନକୁ ପ୍ରଭୁଙ୍କୁ ଦେବା, ମନକୁ ସୁସ୍ଥତା କରିବା, ଆପେ ଆପେ ରୋଗ ଭଲ ହେବ। ଆମେ କହିଲେ ଶରୀର ସହିତ ସମ୍ପର୍କ ରଖି ମୃତ୍ୟୁକୁ ଭୟ କରୁଛେ। ପ୍ରଭୁ କ'ଣ? ନବକଳେବର, ପ୍ରଭୁଙ୍କର ନବକଳେବର ଏ ଶିକ୍ଷା ଦିଅନ୍ତି। ଆରେ ଶରୀର ଅନିତ୍ୟ, ସଂସାର ଅନିତ୍ୟ, ଏକମାତ୍ର ମୁଁ ହେଉଛି ନିତ୍ୟ ସନାତନ, ନିତ୍ୟ ସନାତନ। ତେଣୁ ନିତ୍ୟ ସହିତ ସମ୍ପର୍କ ରଖିଲେ ମନ ଭିତରେ ଆପଣଙ୍କର ଭୟ ଆସିବନି କି ଶରୀରରେ ରୋଗ ଆସିବନି। କାହା ସହିତ ସମ୍ପର୍କ ରଖିବେ ନା ଈଶ୍ୱରଙ୍କ ସହିତ, ଆତ୍ମା ସହିତ, ପରମେଶ୍ୱରଙ୍କ ସହିତ, ଭଗବାନଙ୍କ ସହିତ। ଯେତେବେଳେ ଯାହା ଯେଉଁ ପରିସ୍ଥିତି ଆସେ, ପ୍ରଭୁ ମୋର ଅଛନ୍ତି, ପ୍ରଭୁ ନିଶ୍ଚିତ ଦେଖୁଛନ୍ତି। ଆମେ କାହାକୁ ଦେଖିପାରୁନେ, ଆମେ ଦେଖିଲେ କାହାକୁ ଚିହ୍ନି ପାରିବାନି। ବର୍ତ୍ତମାନ ଆପଣ କହିବେ ମୁଁ ଚିହ୍ନିଯିବି, ଚିହ୍ନି ପାରିବେନି। ଆମର ଚର୍ମଚକ୍ଷୁରେ ଦେଖିବା, ପ୍ରଭୁ ଦିବ୍ୟ ଚକ୍ଷୁରେ ଦେଖିବେ। ସେ ଦିବ୍ୟତା, ଦିବ୍ୟ ସ୍ୱରୂପ, ଦିବ୍ୟ ଚକ୍ଷୁ ସେ ହିଁ ପ୍ରଦାନ କରନ୍ତି। ସେ ଚାହିଁଲେ ପ୍ରଦାନ କରିବେ। ଭଲ କୋଉଟା ମନ୍ଦ କୋଉଟା ପ୍ରଭୁ ବିଚାର କରିବା ପାଇଁ ମଧ୍ୟ ଆମକୁ ସେ ଶକ୍ତି ଦେଇଛନ୍ତି, ବିବେକ ଦେଇଛନ୍ତି। ବିଚାର କରିବା ଆମର ଦାୟିତ୍ୱ, ବିଚାର ପୂର୍ବକ କର୍ମ କରିବା ଆମର ଦାୟିତ୍ୱ। ତେଣୁ ପ୍ରଭୁ ସେ ଦେଇକି ସମ୍ପୂର୍ଣ୍ଣ କରିକି ଛାଡ଼ିଛନ୍ତି ମଣିଷକୁ, ଏବଂ ଦେଖନ୍ତି କରିବା ନ କରିବା, କ'ଣ କରୁଛି କ'ଣ ନ କରୁଛି, ସେଇ ଅନୁଯାୟୀ ତାଙ୍କର ଫଳ ପ୍ରଦାନ କରନ୍ତି। ଫଳ ସଂଯୋଗକାରୀ ହେଉଛନ୍ତି ପ୍ରଭୁ, କର୍ମ ଅନୁସାରେ ଫଳ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଆସନ୍ତି, ନୀରବତା ରକ୍ଷା କରି, ଆତ୍ମୀୟତା ପ୍ରକାଶ କରି, ଆପଣାର ଭାବ ପ୍ରକାଶ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ଭଲ ମନ୍ଦ କଥା ପ୍ରଭୁଙ୍କର ବୁଝନ୍ତି। ପ୍ରଭୁ ସୁସ୍ଥ ହେଇଯାଆନ୍ତୁ, ଶୀଘ୍ର ସୁସ୍ଥ ଆପଣ ହେବେ, ଆପଣ ଆମକୁ ସୁସ୍ଥ କରିବା ଲୋକ, ଆପଣଙ୍କୁ କ'ଣ ଜ୍ୱର ହେବ, ଆପଣ କ'ଣ ଅସୁସ୍ଥ ହେବେ, ଏ ପ୍ରକାର ଭାବ ବିନିମୟ କଲେ ହିଁ ପ୍ରଭୁ କରୁଣା କରିବେ, ଆପଣାର କରିବେ, ନିଜର କରିବେ, ନିସ୍ୱାର୍ଥପର ଭକ୍ତ ଭାବରେ ଆପଣଙ୍କୁ ସେ ରଖିବେ। ପ୍ରାତଃ ସମୟରେ ଆଜି ଯେଉଁ ଥିଲା ସକାଳୁ ସକାଳୁ ପ୍ରାତଃ ଅଧିବେଶନର ବିଷୟବସ୍ତୁ ଥିଲା ଅଣସର ସମୟରେ ଶ୍ରୀମନ୍ଦିର ଦର୍ଶନର ବିଧାନ, ସେ ସମ୍ପର୍କରେ ଜାଣିଲେ, ପଟିଦିଅଙ୍କର ଦର୍ଶନ କଲେ। ଏବେ ଆସନ୍ତୁ, ସମୟ ହେଇଛି କ'ଣ ନା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କ'ଣ କ'ଣ ପ୍ରସାରଣ କରାଯାଉଛନ୍ତି ଭକ୍ତମାନଙ୍କ ପାଇଁ, ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜୟ ଶ୍ରୀଜଗନ୍ନାଥ, ଜୟ ଜୟ ଶ୍ରୀଜଗନ୍ନାଥ, ଜୟ ଜୟ ଶ୍ରୀଜଗନ୍ନାଥ।